ପୁରୁଣା ପ୍ରେମ ସମ୍ପର୍କ ଯୋଗୁଁ ବିଗିଡ଼ି ଯାଉଛି କି ବୈବାହିକ ଜୀବନ? ଅପସନ୍ ଏ, ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ନିଜ ଘର ସଂସାର ବିଷୟରେ ଗୁରୁତର ସହ ଚିନ୍ତା କରିବା ଉଚିତ। ଅପସନ୍ ବି, ନିଜର ଦୋଷ ଦୁର୍ବଳତାକୁ ପରିତ୍ୟାଗ କରି ଭଲ ସ୍ତ୍ରୀ କିମ୍ବା ସ୍ୱାମୀ ହେବାକୁ ଚେଷ୍ଟା କରନ୍ତୁ। ଏବଂ ଅପସନ୍ ସି, ବାହାଘର ପିଲା ଖେଳ ନୁହେଁ, ବୁଝି ବିଚାରି ପଦକ୍ଷେପ ନେବା ହିଁ ବୁଦ୍ଧିମତାର ପରିଚୟ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 29% ମତ ମିଳିଥିବା ବେଳେ ବି ସପକ୍ଷରେ 40% ଏବଂ ଅପସନ୍ ସି ସପକ୍ଷରେ 31% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ପ୍ରାୟତଃ ତିନୋଟି କଥା। ବାହା ହେଲ, ଯଦି ବାହା ହେଲ ଅଲଗା କାହିଁକି ହେଲ, ଯଦି ଅଲଗା ହେଲ କେବେ ମିଶିବ?
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଇ ତିନୋଟି କଥାକୁ ଆଜି ସୁଦ୍ଧା ଧରି ଆମେ ସମସ୍ତେ ଏକାଠି ହେଉଛୁ। ଏକାଠି ଯେଉଁମାନେ ହେଉଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ, ଫ୍ୟାମିଲି କାଉନସିଲର, ଡକ୍ଟର ରୀନା ରାଉତରାୟ ସମାଜସେବୀ। ଏପଟେ କଳ୍ପନା ଜେନା ତାଙ୍କ ଅଜା ଓ ଭାଇ, ଏପଟେ କୃପାସିନ୍ଧୁ ଜେନା ତାଙ୍କ ବାପା ଓ ମା। ସେଇ କଥାର କିଛି ଦୃଶ୍ୟପଟ ଆପଣ ଆଗେ ଦେଖନ୍ତୁ, ତାପରେ ଆମେ ଫେରିବା।
କଳ୍ପନା ଜେନା, ବୟସ 24, ବାପା କାହ୍ନୁଚରଣ ଜେନା, ଘର ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ବିବାହର ବର୍ଷ 4 ମାର୍ଚ୍ଚ 2018। କୃପାସିନ୍ଧୁ ଜେନା, ବୟସ 33, ବାପା ପରଶୁରାମ ଜେନା, ଘର ଇଚ୍ଛାପୁର, ଭଦ୍ରକ। ପେସା ମେଡିସିନ ଦୋକାନରେ କର୍ମଚାରୀ। ପ୍ରେମ କରି ବିବାହ କଲେ, ହେଲେ ସୁରୁଖୁରୁରେ ଆଗକୁ ବଢ଼ିପାରୁନି ଏ ଦୁହିଁଙ୍କର ଦାମ୍ପତ୍ୟ ଜୀବନ। ବାଧକ ସାଜିଛି ସନ୍ଦେହ। କଳ୍ପନାଙ୍କ ଉପରେ କୃପାସିନ୍ଧୁଙ୍କର ସନ୍ଦେହ, ଫଳରେ ବିଗିଡ଼ିବାରେ ଲାଗିଛି ଦୁହିଁଙ୍କର ବୈବାହିକ ଜୀବନ। ବିବାହର ବର୍ଷକ ମଧ୍ୟରେ ଏ ଦୁହିଁଙ୍କୁ ଏକାଠି ରଖିବା ପାଇଁ ଭଦ୍ରଲୋକଙ୍କୁ ପ୍ରାୟ 20 ଥର ମଧ୍ୟସ୍ଥତା କରିବାକୁ ପଡ଼ିଛି। ହେଲେ ନା ବଦଳୁଛି ଉଭୟଙ୍କର ମାନସିକତା, ନା ବାହାରୁଛି ସମାଧାନର ରାସ୍ତା। ଏବେ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ଭୁଲ ହୋଇଗଲା କି କଳ୍ପନାଙ୍କ କଳ୍ପନା, ନା ପ୍ରେମରେ ଦେଇଥିବା ପ୍ରତିଶ୍ରୁତିର ଖିଲାପ କରିଦେଲେ କୃପାସିନ୍ଧୁ? ଜୀବନ ଦୋଛକିରେ ଆଶାର ଆଲୋକ। କଳ୍ପନା ଓ କୃପାସିନ୍ଧୁଙ୍କ ପ୍ରେମ କାହାଣୀ ଆଜି କି ମୋଡ଼ ନେଉଛି, ଆସନ୍ତୁ ଦେଖିବା।
ଇଏ କ'ଣ ହେଲା ଆଜ୍ଞା? ଆପଣ ଜଣେ ବୟସ୍କ ବ୍ୟକ୍ତି, ଏ ମଞ୍ଚ ଆପଣଙ୍କଠୁ କିଛି ଆଶା କରୁଛି। ଆପଣ ବସିକରି କୁହନ୍ତୁ, ଦୟାକରି ଆରାମରେ ବସିକରି କୁହନ୍ତୁ, ଆମକୁ କଥା ଆଗେଇବା ପାଇଁ ସାହାଯ୍ୟ କରନ୍ତୁ।
ତାଙ୍କର ବିବାହ ହେଇଛି ପ୍ରେମ ବିବାହ। ସେ ଆମ ପାଖରେ ପହଞ୍ଚି ବହୁତ କାକୁତି ମିନତି ହେଇ ସେ ଆମକୁ କହିଲେ ଯେ ଯାହା ହଉ ତମ ନାତୁଣୀକି ମୋତେ ବାହା ଦିଅ, ମୁଁ ତମ ନାତୁଣୀକି ଖୁସିରେ ରଖିବି।
ନାତୁଣୀଙ୍କ ଗ୍ୟାରେଣ୍ଟି ଦେଲେ?
ହଁ।
ସେଠୁ
ସେ ଯେତେବେଳେ ଯାଇ ନାତୁଣୀ ଯାଇ ଯେତେବେଳେ ଆମ ଘରେ କହିଲା, କହିଲେ ମୁଁ ଖୁସିରେ ରଖିବି, ମୋର ମାସକୁ 30-40 ହଜାର ରୋଜଗାର, ଆଉ ତମ ନାତୁଣୀର କିଛି ଅସୁବିଧା ହେବନି। ଝିଅ ବି କହିଲା ହଁ ଭଲ, ସିଏ ବି କହିଲା ଭଲ। ଆମେ ସେଠୁ ରାଜି ହେଲୁ। ତାପରେ ଯିବା ଆସିବା ହେଲା, ସିଏ ବି ଯାଇକି ପହଞ୍ଚିଲେ।
ଦିହେଁ ଯାକ ତ ନିଷ୍ପତ୍ତି ନେଲ ବାହାଘର ହଉ ଭଲରେ ରହିବା ଉଦ୍ଦେଶ୍ୟରେ, ଏମିତି ନ ହେଇଥିଲେ ହେଇନଥାନ୍ତା। ଆପଣଙ୍କୁ ଲାଗୁଛି ଝିଅର ସବୁ ଭୁଲ ବୋଲି?
ସବୁ ଭୁଲ ନୁହେଁ।
ଆପଣଙ୍କର କିଛି ଭୁଲ ଅଛି?
ନିଶ୍ଚିତ ଭୁଲ ଥିବ।
କ'ଣ ଭୁଲ ଅଛି?
ମୋର ଭୁଲ ଏଇ ଯେ ସେ ମୋତେ ଯାହା କୁହନ୍ତି ମୋର କେପାବିଲିଟି। ଆଉ ପ୍ରଥମ କଥା ମୁଁ କହିବି ଯେ ମେଡ଼ିସିନ ଷ୍ଟୋରରେ ଚାକିରି କରିଥିବା ଗୋଟେ ପିଲା, ଯିଏକି ମୋ ୱାଇଫ୍, କଳ୍ପନା ଯେତେବେଳେ ମୋତେ ଲଭ୍ କଲେ ବା ଆମ ଜଣଙ୍କର ସମ୍ପର୍କ ବଢ଼ିଲା, ସେ କ'ଣ ଜାଣିନଥିବେ ଯେ ମେଡ଼ିସିନ ଷ୍ଟୋରରେ 5000ରୁ 5000 ଛଡ଼ା 40,000 50,000 ଦିଆଯାଏନି। ଆଉ ଯଦି ମୋର 40,000 ଟଙ୍କା ଇନକମ୍, ତାହେଲେ ମୋ ବାପା କ'ଣ ଟଲି ଟାଣିଥାନ୍ତେ? ଆଉ ମୋର କ'ଣ ମାଟି ଘର ରହିଥାନ୍ତା? ଯାହାର 40,000 ଟଙ୍କା ଇନକମ୍, ସେ ନିଶ୍ଚିତ ଗୋଟେ ବିଲ୍ଡିଂଟେ ତିଆରି କରୁଛି, ଏକ ତାଲା ହଉ ପଛେ।
ମା ଟିକେ କହିବେ କି, ପ୍ରେମ କରିକି ଯେତେବେଳେ ବାହାରିଲ, ନିଷ୍ପତ୍ତି ନେଲ ବାହା ହେବା ପାଇଁ, ସମସ୍ତଙ୍କଠୁ ଅନୁମତି ନେଲ, ସେତେବେଳେ ଭଲ ଲାଗିଲା ଏବଂ ତାଙ୍କ ଘରକୁ ଯେତେବେଳେ ଗଲ ସେତେବେଳେ ଅଭାବ ଆରମ୍ଭ ହେଲା।
ହଁ, ଅଭାବ କିଛି ମୋତେ ଜଣାନ୍ତି, କାରଣ ମୁଁ ଜାଣିଥିନି ସେ ଗରିବ ବୋଲି।
ହଁ ହଁ,
ମୁଁ ବାହା ହେଇଛି ବହୁତ ଖୁସିରେ। ମୁଁ ଜାଣିଛି ସେ ମୋତେ ଖୁସିରେ ରଖିବେ ବୋଲି, କାରଣ ସେତିକି ମୋତେ କହିଛନ୍ତି କି ମୁଁ ତୋତେ ବହୁତ ଖୁସିରେ ରଖିମି, ମୋର ଏତେ ଟଙ୍କା ଦରମା, ମୁଁ ମାସକୁ 30-40 ହଜାର ଟଙ୍କା ଇନକମ୍ କରେ। ମୋତେ ବହୁତ ମିଛ କହିଛନ୍ତି, ବହୁତ ମିଛ କହିକି ବାହା ହେଇଛନ୍ତି। କହିଲେ ମୋର ଜମିବାଡ଼ି ଅଛି, ଆଉ ମୋର ଯେଉଁ ଗୋଟେ ଭଉଣୀ, ମୁଁ ତାଙ୍କୁ ବି ଆଉ ଥରେ ଯେତେ ବାହା ହେବା ପୂର୍ବରୁ ମୋତେ ମୋ ବାପା ମା' କହିଲେ କି ତାର ଗୋଟେ ବାହା ହେବା ଭଉଣୀ ଅଛି, ତୁ ସେଠି ବାହା ହେବୁ, ଖୁସିରେ ରହିପାରିବୁ ନା? ସେଇଠୁ ମୁଁ କହିଲି ନା। ସିଏ ମୋତେ କହିଛନ୍ତି କି ବାହାଘର 4 ଦିନ ପରେ ମୁଁ ତାଙ୍କର ଗୋଟେ ଚାକିରି ଦେଖିଛି, ଆଉ ତାଙ୍କୁ ସେଇଠି ନେଇକି ସିଏ ପଳେଇବେ, ସେଇଠି ଚାକିରି କରିବେ, ଆମର କୌଣସି ମାନେ ଡିଷ୍ଟର୍ବାନ୍ସ ଆଉ ହେବନି।
ତୁମକୁ କୁହାହେଇଥିଲା ଯେ ଯିଏ ବାହା ହେଇନାହାନ୍ତି ସେ ଭଉଣୀକି ସେ ବିଦା କରିଦେବେ, ଏବଂ ତୁମକୁ କୁହାହେଇଥିଲା ଯେ 30-40 ହଜାର ଦରମା।
ଆଜ୍ଞା, ହଁ
ତା ମାନେ ତୁମର ଅସୁବିଧାଟା ହେଲା ଦରମା 30 ନଥିଲା ଏବଂ ସେ ଭଉଣୀ ଥିଲେ।
ଆଜ୍ଞା।
ତାହେଲେ ପ୍ରେମ କାହାକୁ କରୁଥିଲ ମା?
ପ୍ରେମ ପିଣ୍ଟୁକୁ କରିଥିଲି, ମୁଁ ସବୁ ଜାଣିକି ହିଁ ତାଙ୍କୁ ବାହା ହେଲି,
ତାହେଲେ ଏ କୋଶ୍ଚିନ୍ ଗୁଡ଼ା କାହିଁ ତମେ ଆଜି ଉଠଉଛ ଯେ 40,000 ବୋଲି କହିଲେ, ମୋତେ ମିଛ କହିଲେ?
ନାଇଁ, ତମର ବି କେମିତି ବିଶ୍ୱାସ ହେଲା ଜଣେ ଗୋଟେ ମେଡିସିନ ଷ୍ଟୋରରେ ଯିଏ କାମ କରେ ସେ କ'ଣ 30-40 ହଜାର ଟଙ୍କା ଦରମା ପାଇବାର ଯୋଗ୍ୟ?
ଔଷଧ ଦୋକାନରେ କାମ କରୁଥିବା,
କାରଣ ମୁଁ ଅନ୍ଧଙ୍କ ଭଳିଆ ତାଙ୍କୁ ବିଶ୍ୱାସ କରିଯାଇଛି।
ଅନ୍ଧ ଭଳିଆ।
ଆଉ ଯଦି ଅନ୍ଧ ଭଳିଆ ପ୍ରେମ କରୁଥିଲ, ଅଧା ବାଟରେ କାହିଁକି ଆଉ ବାଡ଼ି ଖୋଜିଲ, ରାସ୍ତା ଖୋଜିଲ, ଆଲୋକ ଖୋଜିଲ, ଆଶାର?
ଇଏ ସେମାନଙ୍କ ଗାଁ ବି ପାଖାପାଖି। ମଉସା ଯାହା କହୁଥିଲେ, ତାପରେ ସିଏ ପ୍ରସ୍ତାବ ନେଲା ପରେ ମଉସା ଯାଇକି ଘରେ ବୁଝାବୁଝି କରିକି, ପାଖ ଗାଁ ତ ବହୁତ 10 କିଲୋମିଟର ଦୂରରେ ନା, ତ ସେମାନେ କ'ଣ ପିଲା ବିଷୟରେ, ପିଲାର ଦରମା କେତେ, ତାଙ୍କ ଘରେ କ'ଣ ସୁବିଧା ଅସୁବିଧା, ଝିଅ ଚଳିପାରିବ କି ନାହିଁ, ତମେ ତ ଏଇଟା
6 କିଲୋମିଟର, 6 କିଲୋମିଟର।
ନାଇଁ, ଆପଣ ନିଜେ ସେ ଘରକୁ ଯାଇଥିଲେ ଅଜା ତାଙ୍କ?
ବୁଝିଥିବ ନା।
ହଁ, ଆମେ ଘରକୁ ଯାଇଛୁ।
ହଁ, ସେ କ'ଣ ଆଉ କାହା ଘର ଦେଖେଇଦେଲେ?
ନା, ସେ ତାଙ୍କ ଘରେ ରଖିନୁ।
ତାହେଲେ ସେ ଘରରୁ କ'ଣ ଆପଣ? ହଁ,
ଆମେ କାହିଁକି ବିଶ୍ୱାସ କରିବନୁ? ନାତୁଣୀ ଯେତେବେଳେ ଆମର ଭଲ ପାଉଛି ତାକୁ, ଆମେ ବି ତାକୁ ମନା କରିକି ଆଉ କୋଉଠି ତା ମନକୁ ଖରାପ କରିମୁ?
ହଁ, ସେଇଟା ଠିକ।
ନାତୁଣୀ ଭଲ ପାଇବାଟା ପ୍ରଥମ କଥା ଆଜ୍ଞା, 40,000ଟା ପ୍ରଥମ କଥା ନୁହଁ।
ହଁ,
ତାମାନେ କ'ଣ ମାନେ?
ଆମେ ତାଙ୍କୁ ଯେତେବେଳେ ପଚାରିଛୁ, ତମେ ତ କହୁଛ କଣ୍ଢେଇକି ନେଇକି ଫୁଲ ଭଲ ରଖିବ ବୋଲି, ଆଉ ତମେ କ'ଣ ତମର ଜମିବାଡ଼ି କ'ଣ?
ହଁ, ସେମିତି ତ ଆଜ୍ଞା ପିଲା ଚାକିରି କରିନଥାନ୍ତି, ପ୍ରେମଟା କାଳେ ହାତରୁ ଖସିଯିବ ବୋଲି ମିଛ ସତ ଟିକେ କହନ୍ତି।
ହଁ, ବାସ୍ କହିଛି, କହିଛନ୍ତି।
ସାର୍ ପ୍ଲିଜ୍ ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ କୁହନ୍ତୁ ପ୍ଲିଜ, ଆପଣ କୁହନ୍ତୁ। ହଁ କୁହନ୍ତୁ।
ତାଙ୍କୁ ପଚାରନ୍ତୁ, ତାଙ୍କ ଭିଣେଇ ଘର ଆମ ଘର, ମାନେ ତାଙ୍କ ଭିଣେଇ ଯିଏ ସେ ମୋ ମାମୁଙ୍କ ପୁଅ, ସିଏ ଆମ ଘରକୁ, ତାଙ୍କ ଘରକୁ ଆସନ୍ତି, ଆମ ଘରକୁ ବି ଆସନ୍ତି। ମାନେ ବାହାଘର ପୂର୍ବରୁ ତାଙ୍କ ଭିଣେଇକି ସେ କ'ଣ ପଚାରିନାହାନ୍ତି?
ଆଚ୍ଛା,
କାରଣ ତାଙ୍କ ଭିଣେଇ ମନା କରିଥିଲେ, ନାହିଁ ତମର ଷ୍ଟାଣ୍ଡାର୍ଡ଼ ଭଲ, ୟାଙ୍କର ଷ୍ଟାଣ୍ଡାର୍ଡ଼ ଲୋ ଅଛି, ତମେ ବାହା ହୁଅନି। ସେ କହିଲା ନାହିଁ, ମୁଁ ଏଠି ମେଣ୍ଟେନ୍ କରିବି, ଗୋବରରେ ନିପିବା ଛାଡ଼ିକି ଆଉ ସବୁ କରିପାରିବି। କ'ଣ ସେ ଯେତେବେଳେ ସେ ଆମ ଘରେ ଖାଉଥିଲେ ସେତେବେଳେ କ'ଣ ଜାଣିନଥିବେ ଯେ ଆମ ଘରର ଖାଇବା ଦେଖିକି ଆମର 30,000 ଟଙ୍କା ଦରମା, 40,000 ଟଙ୍କା ଦରମା? ଆଉ ସେ କ'ଣ କେବେ ପଚାରି ପାରିନାହାନ୍ତି ଯେ ତମର ଯଦି 40,000 ଟଙ୍କା ଦରମା, ତମ ବାପା କାହିଁ ଟଲି ଟାଣୁଛନ୍ତି? ସେ ବି ଆମ ଦୋକାନକୁ ଯାଇଛନ୍ତି, ମୁଁ ଯେଉଁଠି ଚାକିରି କରୁଛି ସେଠିକି ବି ଯାଇଛନ୍ତି।
ଗୋଟେ ମିନିଟ୍, ମୋତେ କହିନାହାନ୍ତି ଯେ ତାଙ୍କ ବାପା ଟଲି ଟାଣନ୍ତି କି କ'ଣ କରନ୍ତି। ମୁଁ କିନ୍ତୁ ଜାଣିଛି ସେ ଗରିବ, ମୁଁ ସେଇଥିପାଇଁ ମୁଁ ଜାଣି
ଗରିବ ତ ମା ଟଲି ଟାଣିଲେ କେତେ, ଟଲି ମୁଣ୍ଡେଇଲେ କେତେ, ଗରିବ ତ ଗରିବ।
ନ ଟାଣିଲେ କେତେ, ମୁଁ ସେଇଥିପାଇଁ ତାଙ୍କୁ। ହଁ, ମୁଁ ଗରିବ ତ ଗରିବ, ମୁଁ
ଆଉ ପୁଣି ଟଲି କଥା ତମକୁ କାହିଁ ବାଧୁଛି?
ନା ମୋତେ ବାଧିଲାନି। ସିଏ ଯୋଉ କହିଲେ କି
ସେ କହୁଛନ୍ତି ବାପ ଟଲି ଟାଣୁଛି ନା 40,000 ପାଇଲା ପରେ।
ନା ସାର୍, ସିଏ ଯାଇକି ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସେ ବିବାହିତ ସାର୍, ସିଏ ତାଙ୍କ ବିବାହିତ ଭଉଣୀ ଆସିକି ଘରେ ରହିଛି।
ମୋ ବାପା।
ପ୍ରଥମ କଥା, ୟାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ାର ମୁଖ୍ୟ କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଝଗଡ଼ା ହେଉଛି, ତା ଦ୍ୱାରା ତାଙ୍କ ଭଉଣୀ, ତାଙ୍କ ବାପା ମା ସମସ୍ତେ ହସ୍ତକ୍ଷେପ କରୁଛନ୍ତି।
ତାମାନେ ତୃତୀୟ ପକ୍ଷର ଏଣ୍ଟ୍ରି ହେଉଛି ବୋଲି ଆଙ୍କ ଜୀବନ
ଆଜ୍ଞା।
ଆଜ୍ଞା, ହଁ ଅଛି।
ଏଇଆ, ତା ଛଡ଼ା କିଛି ନାହିଁ। କୁହନ୍ତୁ।
ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି, ବାହା ହେଲେ ମୋତେ ଲଭ୍ ମ୍ୟାରେଜ୍ କରିକି ମୋତେ ସବୁଠୁ ବେଶୀ କଷ୍ଟ ଦିଏ ତାଙ୍କ କଥା, ସବୁବେଳେ ସନ୍ଦେହ କରନ୍ତି। ଆଉ ଯଦି ମୋ ଭାଇ ଗୋଟେ ଥିବେ, ତାଙ୍କ ସହିତ ଯଦି ଗାଁରେ କାହା ସହିତ ଯଦି ସେ ରାସ୍ତାରେ ଠିଆ ହେଇଥିବେ କି କଥା ହେଇଦେଲି କି ଆମ ଘରକୁ ଆସିଛନ୍ତି ମୋ ଭାଇ ଗୋଟେ କଥା ହେଇନି ନା, ସିଏ ତ ଖରାପ କରିକି କହିଲେ ସିଏ ତୋର ସେଇଆ। ଆଉ ଗୋଟେ କଥା, ମଦ ପିଇକି ଆସିବେ ଘର ରୁମ୍ ଭିତରକୁ, କହିବେ କି ତୁ ଏଇଆକୁ କରିଛୁ, ଝିଅ ବେଳେ ତମ ଗାଁ ଲୋକ କହିଛି କି ତୁ ଏଇଆ କରିକି ଆଇଛୁ ମୋ ପାଖକୁ, ଆଉ ତୁ ସେଇଭଳିଆ ଝିଅ, ତୋ ମା ସେଇଆ, ତୋ ବାପ ସେଇଆ, ତୋ ଭଉଣୀ ସେଇଆ, ତୁ ତମ ବଂଶଟା ସେଇଆ।
ମୁଁ ସେଇଥିପାଇଁ କୁହେ କି ମୋତେ ତମେ ଭଲ ପାଇକି ବାହା ହେଇଛ, ମୋ ବାଇଡାଟା ନେଇକି ବାହା ହେଇଥାନ୍ତ, ଏବେ କ'ଣ ପାଇଁ ମୋତେ ସେଇଟା କରୁଛ?
ତମ ବାୟୋଡାଟା ସିଏ ନେଇକିରି ବାହା ହେଇନାହାନ୍ତି, ପ୍ରେମରେ ବାହା ହେଇଛନ୍ତି, ତୁମେ ବି ତାଙ୍କୁ ପ୍ରେମରେ ବାହା ହେଇଛ।
ହଁ ବାସ୍।
ତ ପ୍ରେମରେ ଆଉ ଏପଟ ସେପଟ ଆଡ଼କୁ ଗଲେ ତ ସମାଧାନର ବାଟ ବାହାରିବ ନାହିଁ।
ଆଉ
ତୁମ ନିଜର କ'ଣ ଭୁଲ ବୋଲି କେବେ ନିଜକୁ ପଚାରିଛ ମା?
ହଁ, ମୁଁ ଜାଣିଛି ମୋ ନିଜ ଭୁଲ ମୁଁ ମାନୁଛି କି ମୁଁ ସିଏ ଯେତେବେଳେ ଝଗଡ଼ା ହୁଏ ଅତ୍ୟଧିକ, ମୁଁ ଯୁକ୍ତି କରେ କି ମୁଁ ଏଇଟା ନିଏ, ତମେ କ'ଣ ପାଇଁ ମୋତେ ମୋ ସହିତ ଏମିତି କରୁଛ, ମୁଁ ସହିପାରିବିନି ଆଉ।
କ'ଣ ପଚାରିଛ କୁହ? ଆଉ ସିଏ ତମକୁ ବହୁତ ହଇରାଣ କଲେ, ତମେ ତାଙ୍କ ସ୍ତ୍ରୀ ହିସାବରେ କେତେ ପରସେଣ୍ଟ ସ୍ତ୍ରୀ ହେଇଛ? ତାଙ୍କୁ ରୋଷେଇ କରି ଖାଇବାର ଦେବାରେ ହଉ, ସ୍ତ୍ରୀ ସ୍ନେହ ଦେବାରେ ହଉ, କେତେ?
ହଁ, ରୋଷେଇ କରିକି ଖାଇବାକୁ ଦେଇଛି ଆଉ ବହୁତ ବି ସ୍ନେହ ଦେଇଛି। ସେ ମୋତେ ସେଇ କଥା କହିସାରିଲା ପରେ ବି ମୁଁ 2-3 ଥର ତାଙ୍କୁ କ୍ଷମା ବି କରିସାରିଛି। ମୋତେ କହିବେ, ନିଜେ ଯିବେ କହିବେ ମୋର ଭୁଲ ହେଇଯାଇଛି, ମୁଁ ତମକୁ ଆଉ ନେକ୍ସଟ ଟାଇମ୍ କହିବିନି।
10 ଥର ଯାଇକି ତାଙ୍କ ଘରେ ନ୍ୟାୟ ହେଇଛି, ଲେଖାପଢ଼ା ହେଇକି କାଗଜ ବି ଅଛି।
ସାର୍ ଟିକେ ଅନୁମତି ମିଳିଗଲେ କଥା ହେବା।
ସବୁଠୁ ସମସ୍ତେ ସବୁ କଥା ଦେଖୁଛନ୍ତି, ଦର୍ଶକ ବି ଆମକୁ ଦେଖୁଛନ୍ତି, କିନ୍ତୁ ତାଙ୍କ ସିନ୍ଥିରେ ଏବେ ବି ସିନ୍ଦୁର ଲାଗିଛି।
ଆଜ୍ଞା। ତାହେଲେ ଆଜି ଏଇଠିକି ଯୋଉ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ତମ ହଁ କୁହ।
ଆମ ଭିତରେ ଝଗଡ଼ା ହେଇଛି କି 19 ଦିନ ହେଲା ନା 2 ମାସ ହେଲା?
କେତେ ଦିନ ଭିତରେ କୋଉ କଥାଟା କହୁଛ?
ଆରେ ବାବା, ଆମ ଭିତରେ ଏବେ ଯୋଉ 2 ମାସ ହେଲା, ହଁ 2 ମାସ ହେଲା ଝଗଡ଼ା ହେଇଛି କି?
ଏଇ ରିସେଣ୍ଟ କଥା କହୁଛ ତ? 2 ମାସ ଭିତରେ ତମେ ସବୁଥରକ ସନ୍ଦେହ କରିଛ
ସନ୍ଦେହ ଏଟା ମ୍ୟାଟର ନୁହେଁ। ଆମ ଭିତରେ ଝଗଡ଼ା, ଆମେ ଏବେ ଅଲଗା ରହୁଛନ୍ତି କି?
ନା? ସନ୍ଦେହଟାରୁ ହିଁ ଝଗଡ଼ା ବାହାରେ।
ନା ନା ନା, ଆମେ ଏବେ କୋଉଠି ରହୁଛନ୍ତି?
ଆମେ ଏବେ କୋଉଠି ରହୁଛନ୍ତି ମାନେ?
ଆମେ ଅଲଗା ରହୁଛନ୍ତି କି?
ନା ନା, ହଁ,
ଆମେ ଅଲଗା ହେଇନାହାନ୍ତି, ଆମେ ସାଙ୍ଗ ହେଇକି ରହିଥିଲେ ନା? ତାର କମ୍ପ୍ଲେନ୍ କାହିଁକି ଦେଲ?
କମ୍ପ୍ଲେନ୍ ଏଇଥିପାଇଁ ଦେନି କି ତମେ ମୋ ଭାଇ, ସେ ମୋ ଭାଇ ଭାଉଜ, ଇଏ ତାଙ୍କୁ ଫୋନ୍ କରିକି କହିଛନ୍ତି କି ମାନେ ଇଏ ମୋତେ ମୋ ବାପ ଘରକୁ ମୁଁ ଯେହେତୁ ଆସିଛି, ମୋ ବାପ ଘରୁ ମୋତେ ନେବା ପାଇଁ ଇଏ ଗୋଟେ ପ୍ଲାନିଂ କରିଛନ୍ତି। କରିକି କହିଛନ୍ତି କି ସିଏ ତୋ ଭାଉଜ, ତୋ ଭାଉଜକୁ ତୋ ମାନେ ମୁଁ ତାଙ୍କ ନଣନ୍ଦ, ଯିଏ ତୋ ନଣନ୍ଦ ଏଇ ଏଇଆ କଥା କହୁଛି, ତୁ ମାନେ ସବୁ ଅଭଦ୍ରାମୀ ଭଳିଆ କଥାବାର୍ତ୍ତା ସବୁ କରିଛନ୍ତି କି ତୋ ଭଉଣୀ ତୋ ସ୍ତ୍ରୀ ନାଁରେ ଏଇଆ ଏଇଆ କହୁଛି। ଇଏ ଯେତେବେଳେ ତାକୁ କହିଛନ୍ତି କି ତୋ ନଣନ୍ଦ ଏଇ ବିଷୟରେ ମୋ କତିରେ କହୁଛି ସବୁ, ମାନେ ତୁ ଖରାପଟେ, ତୁ ଏସଟେ ତେସଟେ, ମାନେ ବହୁତ ଦୁନିଆ କଥା କହିଛନ୍ତି। ସେଇଠୁ ମୋ ଭାଇ ମୁଣ୍ଡରେ କ'ଣ ରିଆକ୍ସନ୍ ନିହାତି ହବ, କାରଣ ତା ସ୍ତ୍ରୀ, ଯେହେତୁ ତା ସ୍ତ୍ରୀ, ସେଇଠୁ ସିଏ ତାଙ୍କ
ନା ନା, ତାଙ୍କର ଏଥିରୁ ବହୁତ ଗୁଡ଼ାଏ ଭୁଲ ଭାଲ ଭିତରୁ ଆଉ ଗୋଟିଏ ଘଟଣା ଆପଣ ବର୍ଣ୍ଣନା କରୁଛନ୍ତି, ମୁଁ ବୁଝିପାରୁଛି।
ଆଜ୍ଞା ସେଇ ଆଜି ଯୋଉ କମ୍ପ୍ଲେନଟା ଆସିଛି
ମା ମାଉସୀ, ବାପା କୁହନ୍ତୁ, ବାପା କହୁନାହାନ୍ତି କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ।
ଆପଣ ଏସବୁ ଯାହା କହୁଛନ୍ତି ସବୁ ମିଛ ବାବା।
ହଁ, ଆପଣ ପୁଅର ସବୁ ସତ?
ଆପଣ ସତ ସବୁ, କେବେ ମଦ ପିଏନି ସିଏ। ମୁଁ ଆସିକି ଗାତକୁ ବାହାରିଲିଣି, ଆସି ଆପଣ 68 ହେଇଗଲାଣି ଆପଣଙ୍କର।
ହଁ,
ମଦ ମୋ ଛୁଆ କେବେ ପିଏ କିନ୍ତୁ ମଦ ପିଏନି।
ନା, ମୁଁ ମଦ ପିଏ, ଶୁଣନ୍ତୁ, I am not drunker, ମୁଁ ମଦ ପିଏ, କିନ୍ତୁ କେତେବେଳେ ଯେତେବେଳେ କୋଉଠି ମ୍ୟାରେଜ ପାର୍ଟି ହେଇଥିବ ବାସ୍।
ଏବଂ ସ୍ତ୍ରୀଙ୍କୁ ପିଟ।
କେବେ ବି ହାତ ଦେଇନି। ସିଏ କହିବେ କେବେ ବି ହାତ ଦେଇନି। ସିଏ ମୋତେ ମାରିଛନ୍ତି,
ଦିଅ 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 ଦିଅନ୍ତୁ
ପୁଅ ହାତ ଉଠେଇନି କେବେ।
ସିଏ ମୋତେ ମାରିଛନ୍ତି, ବାପାଙ୍କ ଦାନ୍ତ ଭାଙ୍ଗି ଦେଇଛନ୍ତି।
ଦିଅନ୍ତୁ। ମାଉସୀ କୁହନ୍ତୁ କ'ଣ କହୁଛନ୍ତି?
ଦେଖିଲୁ ନା ସୁଜାତା, ଭଗବାନ ବି ସହିବନି, କେତେ ମିଛ କଥା କହୁଛି।
ମୁଁ ସେଇ କଥା କହୁଛି, ଯାହା କହୁଛି ସବୁ ମିଛ କହୁଛି। ପୁଅ ତ କେବେ ହାତ ଉଠେଇନି ତା ଉପରକୁ, ସିଏ ବରଂ ହାତ ଉଠେଇକି ଆ ଉପରକୁ ହାତ।
ଆଉ ଗୋଟେ କଥା କହିବି, ଟିକେ ରହ ସାର୍, ଗୋଟେ କଥା କହିବି ସାର୍।
ହଁ ହେଲା ଯେ ସିଏ ମିଛ କହୁ କି ସତ କହୁ, ତା ଲାଭ କ'ଣ? ନିଜ ସ୍ୱାମୀକି ମିଛ କହିକି ନିନ୍ଦା ଦେଲେ ତାର କ'ଣ କିଛି ଲାଭ ହବ କି? ତା ବିବାହିତ ବୋଲି ତାର ଇଏଟା ଦାଗଟା ପଳେଇବ କି? ତ ତେଣୁ କ'ଣ କହିଲା ବଡ଼ କଥା ନୁହଁ, କ'ଣ କରିବା ସେଟା ବଡ଼ କଥା।
ସାର୍ ଗୋଟେ ମିନିଟ୍ ମୁଁ କହିବି।
କୁହ।
ମୁଁ ଏଇଆ କହିବା ପାଇଁ ଚାହୁଁଛି, ବାପା ମୋତେ ଟଲି ଟାଣିକି ଏତେ ବଡ଼ରେ କରିଛନ୍ତି, ସିଏ କେଉଁଠିକି ନିମନ୍ତ୍ରଣ ଗଲେ ବି ଖାଇତେ ଗାମୁଛାରେ ପୁଡ଼ିଆରେ ନେଇକି ଆସନ୍ତି ମୋ ପାଇଁ ଖାଇବା ପାଇଁ। ମୁଁ ବାହା ହେଲା ପରେ ତାଙ୍କଠାରୁ ଅଲଗା ରହିପାରିବି କି? ସିଏ କହିବେ ଯେ ମାଟି ଘରେ ମୁଁ ଚଳିପାରୁନି, ମୋ ବାଥରୁମ୍ ଦୂର ହେଉଛି, ମୁଁ ଯାଇପାରୁନି, ମୋ ମାଟିରେ କାଦ ଲାଗୁଛି ମୋ ପାଦରେ, ମୋତେ ନେଇକି ବାହାରେ ରଖ।
ଏଇ କଥାଟା ଯୋଉ କହିଲେ ପୁରା ମିଛ କହିଲେ,
ରହ, ତୁମେ ମଝିରେ କୁହନି।
ଆଉ ଯଦି ଏଇ କଥାଟା ମିଛ, 1.5 ବର୍ଷ ଭିତରେ ତାଙ୍କ ଘରେ ଯାଇ କେତେ ଥର ରହୁଛନ୍ତି ସେଟା କୁହନ୍ତୁ। କାହିଁକି ବାର ବାର ବାହାଘର ପରେ ଗୋଟେ ଝିଅର ଘର ହେଉଛି ଶ୍ୱଶୁର ଘର, ସେ ଶ୍ୱଶୁର ଘର ନ ରହି କାହିଁକି ବାପ ଘର ରହିବେ?
ସାର୍, ଦେଢ଼ ବର୍ଷ ଭିତରେ କେତେ ଛେକେ ତାଙ୍କର କଳି ହେଲା ଆଗେ ସେଇଟା ପଚାରନ୍ତୁ। ଦେଢ଼
ନନା ମୁଁ ଗୋଟେ
ସେଇଥିପାଇଁ ହିଁ ମୁଁ ଯାଏ ଘରକୁ।
ବର୍ଷର ବାହାଘର ଭିତରେ ଆକୁ ନଗେଇ 20 ଛେକେ।
ତାକୁ ରଖ ସେଠି।
ରୁହ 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 ରୁହ, ସେ ଦେଖନ୍ତୁ
ଆଜ୍ଞା ଆଜ୍ଞା, ଆପଣ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ। ନାଇଁ, ସବୁ ଚେଷ୍ଟା କରିଛନ୍ତି ଯେ ମା ସ୍ୱପ୍ନ ଦେଖିଲ, ପ୍ରେମ କଲ, ସ୍ୱପ୍ନ ଦେଖିଲ, ଏକାଠି ହେଲ, ଠିକ ଅଛି।
ହଁ ଆଜ୍ଞା,
ତାପରେ ଯୋଉ ଜୀବନଟା ତାଙ୍କଠୁ ପାଇଲ, ତାଙ୍କ ଜୋନରେ ସ୍ୱାମୀ ପାଖରୁ ଯୋଉ ଜୀବନଟା ପାଇଲ, ସେଟା ତମକୁ ଆଉ ଭଲ ଲାଗିଲାନି, ଏଇଟା ସତ୍ୟ।
ନା ଭଲ ଲାଗିଛି ମତେ କି
ସେ ମାଟି କାଦୁଅ ଘର ତମକୁ ଅତିଷ୍ଠ କରି, ତମ ଘର କୋଠା ନା ମାଟି?
କୋଠା।
ନିଶ୍ଚୟ ଆଜ୍ଞା ହବ, ତମେ ମାନ ମା, ସେ କୋଠାରେ ଚଳିଛି, ମାଟିରେ ତ ଟିକେ ଅସୁବିଧା ଲାଗିବ। ତମେ ବି ବାହା ହେଇଥିଲେ ଯଦି ସେ ଆଇଥାନ୍ତା ଲାଗିଥାନ୍ତା ମା, ତାର ଦୋଷ ନୁହଁ ସେଟା।
ନିଶ୍ଚିତ ନିଶ୍ଚିତ
ସେଇଟା ସେ ଜାଣି ଶୁଣିକି ଆଇଛି।
ନା, ଜାଣି ଶୁଣିକି ଆସିବା ଆଉ ଭୋଗିବା ଫରକ ଅଛି ମା।
ଜାଣି ଶୁଣିକି ଆଇଛି ବୋଲି ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି ତାକୁ ବୁଝେଇ।
ହଁ, ଜାଣି ଶୁଣିକି ଆଇଲେ କଣ
କର୍ତ୍ତବ୍ୟ ଅଛି କି ନାହିଁ?
ନାଇଁ, ତାର କ'ଣ ଅଭିଯୋଗଟା ପ୍ରଥମ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ସ୍ୱାମୀର ସନ୍ଦେହ ନା ଗରିବ ପାଇଁ ଚଳିପାରୁନ,
ମତେ କେବେ ବାଧିନି, କାରଣ ମୁଁ ଜାଣିଛି ମୁଁ କୁଠା ଘରୁ ବଢିକି ଯାଇଛି। ମୁଁ ବି ଜାଣିଛି କି ସେ ଗରିବ ବୋଲି, ମୁଁ ତାଙ୍କୁ ବାହା ହେଇଛି ସେଇଥିପାଇଁ। ମୁଁ ବି ତାଙ୍କୁ କହିଛି କି
ମା, ଗରିବ ବୋଲି ଜାଣିବା ଆଉ ଗରିବ ବୋଲି ଅଙ୍ଗେ ଲିଭେଇବା ଦିଟା କଥା କହୁଛି, ଦିଟା କଥା। ଗରିବ ବୋଲି ଜାଣିବା ଆଉ ଶ୍ୱଶୁର ଟ୍ରଲି ଟାଣୁଛନ୍ତି ବୋଲି ଦିଟା କଥା, ଅଲଗା କଥା ମା। ବହିରେ ପଢିବା ଆଉ ଅଙ୍ଗେ ଲିଭେଇବା ଅଲଗା କଥା।
ଠିକ ବୁଝୁଛି ମୁଁ, କିନ୍ତୁ ସିଏ ଯେତେବେଳେ କହିଲେ କି ତୁ ମାନେ ମୁଁ ତୋତେ ସବୁ ଖୁସି ଦେଇପାରିମି, ତୋତେ ଶାନ୍ତିରେ ରଖିପାରିମି, ମୁଁ କହିନି ଯଦି ଗୋଟେ ପୁଅ ଧନ ସମ୍ପତ୍ତି ଦରକାର ନୁହେଁ, ଯଦି ଗୋଟେ ପୁଅ ଗୋଟେ ଝିଅକୁ ଖୁସିରେ ରଖିପାରୁଛି ସେଇଟା ହଉଛି ବଡ଼ କଥା।
ଖୁସିରେ କେମିତି ଭଲ ପାଉଛି? ଭଲ ପାଇବାର କମ କରୁଛନ୍ତି?
ହଁ, ଭଲ ପାଉଛନ୍ତି।
ପ୍ରଥମ ତ ଏମାନଙ୍କର କିଛି ଝଗଡ଼ା ନାହିଁ, କିନ୍ତୁ ଝଗଡ଼ା ବହୁତ ଅଛି। 15 ମାସ ବାହାଘର ଭିତରେ 20 ଥର ନ୍ୟାୟ ବସିସାରିଲାଣି। ସନ୍ଦେହ ଛଡ଼ା ଆଉ କିଛି ନାହିଁ।
ତୁମେ ସାନ ଭାଇ ମାନୁନା, ସନ୍ଦେହ ତୁମର ଅଛି।
ଗୋଟେ କଥା କହୁଛି।
ଗୋଟେ କଥା କ'ଣ? ସନ୍ଦେହ ଯୋଗୁଁ ସନ୍ଦେହ ବହୁତ ବଡ଼ କଥା, ସନ୍ଦେହରେ ବଞ୍ଚି ହବ ନାହିଁ।
ସେ ଯଦି କହୁଛନ୍ତି ମୁଁ ତାଙ୍କୁ ସନ୍ଦେହ କରୁଛି, ତାହେଲେ ମୁଁ ତାଙ୍କୁ କେମିତି ଛାଡ଼ୁଛି ତାଙ୍କ ଘରକୁ? ମୁଁ ନିଜେ ନେଇଯାଉ ଛାଡ଼ିବାକୁ। ଆଉ ତାଙ୍କ ଘର ଲୋକ ତ କିଏ ଆସୁନାହାନ୍ତି। ଆଉ ଯାଇ 16 ଦିନ ହେଲା ଆମେ ତାଙ୍କ ଘରେ ଥିଲୁ, ଆମର ଝଗଡ଼ା ନାହିଁ, ଖାଇବା ପିଇବା ସବୁ ଠିକ୍ ଥିଲା। ମୁଁ 2 ଦିନ ଜଳେଶ୍ୱର ପଳେଇଗଲି, ଗୋଟେ ଦିନ ବର୍ଷା ହେଲା, ଝଡ଼ି ହେଲା, ଯାଇପାରିଲିନି। ତା ପରଦିନ ଜଳେଶ୍ୱର ଗଲି, ଯାଇପାରିଲିନି।
ଆଉ ଏତେ ଥର ମୀମାଂସା କାହିଁ ହଉଛି? ଏତେ ଥର ଇଏ ସଭା ସମିତି କାହିଁକି
ନିଜେ ହାତ ଲେଖିଛନ୍ତି ସେଟାକୁ ସେ ନିଜେ ହାତ।
ହଁ ଯେ ଏଗୁଡ଼ା କାହିଁକି ହଉଛି?
ଏତିକି ହଉଛି କେବଳ ତା ଜିଦ୍ ପ୍ରକୃତି ପାଇଁ।
ଆରେ ସେ ଜିଦି କରିବା ଝିଅଟେ ଗୋଟେ ଝିଅ କି ସେ ତାର ବଢିଛି ଟିକେ ଜିଦିରେ, ଆଉ ସିଏ ଜିଦି ଆସିବ ଏଠି ପରିବର୍ତ୍ତନ ହବ, ତମେ ଭଲ ପାଇକି ତା ଜିଦିଟା କମିବ।
ନା,
ସାର୍ ଗୋଟେ ମିନିଟ୍, ଏଇଠିକି ତ ଆମେ ଆସିନୁ ଯେ ସନ୍ଦେହ କରିବା ପାଇଁ ଆମର ଝଗଡ଼ା ହେଇଛି। ଏ ତ ଝଗଡ଼ା କିଛି ହେଇନି, ଝଗଡ଼ା ହେଇଛି ତାଙ୍କ ଘରେ, ସିଏ ଭାଇ ଭଉଣୀ ଲାଗିଛନ୍ତି, ଇଏ କହୁଛି ତୋ ସ୍ତ୍ରୀ ଖରାପ, ତା ଭାଇ କହୁଛି ନା ତୋ ସ୍ୱାମୀ ଖରାପ।
ଯୋଉ କହିଲେ ଏଇଟା ମିଛ କହିଲେ।
ମିଛ, ତାଙ୍କ ଭାଇଙ୍କ ସହିତ କଥା ହେଇଛନ୍ତି ମ୍ୟାଡାମ।
ଆପଣ ଯଦି
ମାଇକରେ କୁହନ୍ତୁ।
ରେକର୍ଡିଂ କରିକି ସେ ଭାଇ ସେ ରେକର୍ଡିଂ କରିକି ରଖିଛନ୍ତି।
ଆପଣ ରାଜଲକ୍ଷ୍ମୀ ମ୍ୟାଡାମ, ତାଙ୍କ ଭାଇ ଫୋନ କରି କଣ କହିଲେ ଖାଇବା ପାଇଁ ଝଗଡ଼ା ହେଇଛି।
କହିଲେ? ରେକର୍ଡିଂ
କାରଣ
ମାନେ ବର୍ତ୍ତମାନ ସାର୍ ଏ କଥାଟା ମାନେ କୁଆଡୁ ଆସୁଛି କୁଆଡକୁ ଯାଉଛି ଠିକ ଧରି ହଉନି।
ଭାଇ ମାନିଛି
ଖାଲି ଗୋଟିଏ ଆଶା, କଥାଟି ଅତି ତଟକା ଏବେ ଏବେ ଘଟିଛି, ତେଣୁ ଆଶା ଅଛି ସାର୍ କିଛି ଘଟିଯିବ। ମା କଣ ଚାହୁଁଛ କହିଲ, ସିଧା କୁହ।
ମୁଁ ଚାହୁଁଛି କି ପରିବାରଟା ଯୋଉ ଭଳିଆ ପରିବାର ରହିବା କଥା ରହିବ, ତାଙ୍କ ଭଉଣୀ ଆମ ପର୍ସନାଲ ମ୍ୟାଟରରେ ପଶିବନି। ଏଇ ଯୋଉ 4-5 ମାସ ଭିତରେ ସେ ଯାଇଥିଲା ପରେ ଆସିକି ସିଏ ମୋ ଘରେ ରହିଛି ଏବେ ବି ସୁଦ୍ଧା ରହିକି।
ମୋ ଘରେ ମାନେ?
ମାନେ ଆମ ମାନେ ମୋ ଶ୍ୱଶୁର ଘରେ।
ହଁ ଦେଖନ୍ତୁ କେଡ଼େ ସୁନ୍ଦର କଥା, ସେ ତା ପାଟିରୁ ଅଟୋମେଟିକ ବାହାରୁଛି ମୋ ଘର ବୋଲି।
ହଁ, ସେଇଠି ଅଛନ୍ତି।
ଟିକେ ବିଚାର କଲେ ସବୁ ଠିକ ହେଇଯିବ। ତ କୁହ।
ଶୁଣନ୍ତୁ ଆପଣଙ୍କ ବୟସ ଅନୁସାରେ
ମା ଶୁଣ, ଫୋପଡ଼ା ଫିଙ୍ଗା କର ତମେ, ରଗାରୁଷା କର, ଭାଷା ଅଭାଷା ବି ତମେ କୁହ।
ମୁଁ କହେନି କେବେ ବି, ସିଏ କିନ୍ତୁ ମତେ ଅଭଦ୍ରାମୀ ଭାଷାରେ ସବୁବେଳେ କୁହନ୍ତି। ଆଉ ମୁଁ ନିଜେ ବି କଲିକତାରେ ଯାଇକି ମୋ ବାପା ମୋ ଭିଣେଇକୁ ବି ଏମିତି ଅଭଦ୍ର ଭାଷାରେ କହିଛନ୍ତି କି ଆପଣ ଶୁଣିନେ ବି ସେ ରେକର୍ଡିଂ ଶୁଣିପାରିବେନି। ଆପଣ ଯଦି ପ୍ରୁଫ୍ ଚାହିଁବେ ମୁଁ ଏବେ ବି ପ୍ରୁଫ୍ ଆପଣଙ୍କୁ ଦେଇପାରିବି। ମୁଁ ସେତେବେଳେ ପ୍ରେଗନେଣ୍ଟ ଥାଏ 2 ମାସର, କହିଲେ ସେ ପିଲା ଯିଏ ତ ଭିଣେଇର।
ସେ ରାଗରେ ତୁମେ କଣ ଏକଥା କହିନ? ଗୋଟେ ସତ କୁହ କଣ? ଆମେ ଜାଣିନୁ।
ମୁଁ ଏଇ କଥା କହିଛି, କିନ୍ତୁ କାହିଁକି କହିଛି?
ଆରେ କହିଛ କି?
ମୁଁ କହିନି ଯେ ଏଇଟା ପିଲାଟା ଭିଣେଇର, ମୁଁ ଖାଲି ଏତିକି କହିଲି ଆମେ 2 ଜଣ ସାଙ୍ଗ ହେଇ କାଲକାଟା ଗଲୁ, ଆମର କଥା ହେଲା ଆମେ 10 ଦିନ ରହିବୁ କାଲକାଟାରେ। ସେ କହିଲେ ହଉ ଠିକ୍ ଅଛି। ଆମେ ଗଲୁ, ବାପାଙ୍କ ପାଖରେ 8 ଦିନ ରହିଲୁ, ତାପରେ 2 ଦିନ ପାଇଁ ଗଲୁ ଜିଜୁଙ୍କ ଘରକୁ। ଆମେ ରାତିରେ ଗଲୁ, ସେଇଠୁ ଜିଜୁଙ୍କ ଘର 100 କିଲୋମିଟର ବାଟ। ତ ସିଏ ସେଇଠୁ କ'ଣ କହିଲେ ନା ତାଙ୍କ ଜିଜୁ, ମୁଁ କାଲକାଟାରେ କ'ଣ ଜାଣିନି, ତାଙ୍କ ଜିଜୁଙ୍କ ଘର କେଉଁଠି ଜାଣିନି। ସିଏ କହିଲେ ମୁଁ ଜିଜୁଙ୍କ ସହିତ ପଳେଇ ଯାଉଛି, ତମେ ତମର ତାଙ୍କ ସାଙ୍ଗଙ୍କ ସହିତ ଆସିବ। ସେ ତାଙ୍କ ସହିତ ବସିକି ପଳେଇଗଲେ। ଇଏ ଯେତେବେଳେ ପ୍ରେଗନେଣ୍ଟ ଥିଲେ ତାଙ୍କୁ ବାପା କହିଲେ ଯେ ତମେ ଦୁଇ ପଟ ଗୋଡ଼ ଦେଇ ବସିବନି। ସେ ଦୁଇ ପଟ ଗୋଡ଼ ଦେଇ ବସିଲେ। ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ଦେଇ ପଚାରିଲେ ତ କେମିତି ଆସିଲୁ? ନା ମୁଁ ଦୁଇ ପଟ ଗୋଡ଼ ଦେଇ। କାହିଁକି ଆସିଲୁ? ପିଲା ତ ପେଟରେ ଅଛି, କାହିଁକି ଏମିତି ବସିଲୁ କହି ଗାଳି ଦେଲେ। ସେଇଠୁ ରାତିରେ ମୁଁ ତାଙ୍କୁ କହିଲି ଆମେ କାଲି ପଳେଇବା, ମୁଁ ପଳେଇବି କାଲି ପଳେଇବା। କହିଲେ ନା ନା ମୁଁ ମାସେ ରହିବି। ମୁଁ କହିଲି କାହିଁକି ମାସେ?
ଏଇଟା ଯୋଉ କହିଲେ ମିଛ କଥା କହିଲେ।
ମିଛ।
କାରଣ ଯେତେବେଳେ ମୋ ଭିଣେଇ ସହିତ ମୁଁ ଆସିଲି, ଆମେ ସାଙ୍ଗରେ ବି ଆସିଲୁ, ଯାଇକି ମୋ ଭିଣେଇଙ୍କ ଘର ପାଖରେ କହିଲେ ଭିଣେଇ ସହିତ ତ ବହୁତ ଖୁସିରେ ବସିକି ଚାଲି ଆଇଲୁ ଦି ପାଖକୁ ଗୁଡ଼ ଦେଇକି।
ନା ସେଇ
କୁହ, ମୂଳ କଥା କୁହନ୍ତୁ, ଆପଣ କୁହନ୍ତୁ ମୂଳ କଥା କୁହନ୍ତୁ।
ଯେତେବେଳେ ଲଭ୍ ମ୍ୟାରେଜ କରିବା ପାଇଁ ପୁଅ ଗଲା, ଆମକୁ ପୁଅ ପଚାରି ନେଇଥିବ ସାର୍, ଶୁଣନ୍ତୁ, ପଚାରି ନାହିଁ।
ଆପଣ ପୁଅ?
ହଁ, କିଛି ଦିନ ଯାଇଛି, ତାପରେ ତାଙ୍କର ବାପା ଆଉ ଅନ୍ୟାନ୍ୟ ଲୋକ 12 ଜଣ ଲୋକ ଆସିକି ମୋ ଘରେ ପହଞ୍ଚିଗଲେ। ଖାଲି ପୁଅ ମୋତେ କହିଛି, ବାପା ଲଗ୍ନ ଧରତେ ଆସିବେ। ମାନେ କୋଉଠିରେ? ନା ନୂଆନନ୍ଦରୁ। ସେ ବଡ଼ ଲୋକ ଘର, ସେ ଲଗ୍ନ ଧରତେ ଆସିବେ।
ଏଇଟା ଯୋଉ କହିଲେ, ଇଏ ଗୋଟେ ବାପା ହେଇକି ମିଛ କହିଲେ।
ରୁହନ୍ତୁ, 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 ରୁହ, ସେ କହୁଛନ୍ତି ତମେ ତାମାନେ ତୁମେ ତ ଦେଖ, ତୁମେ ଜଣେ ବୟସ୍କ, ଏତେ ଲୋକଙ୍କ ଆଗରେ ତୁମେ ତାଙ୍କ ଉପରେ ଆଙ୍ଗୁଠି ଉଠଉଛ, ମାନେ ତମେ ଘରେ କଣ କିଛି କହୁନଥିବ?
ସେଟା ଆମର ଭୁଲ ନୁହେଁ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ତାପରେ ସେ ଆସିଲେ, 10-12 ଜଣ ଆସିଲେ।
କହିସାରନ୍ତୁ, ଆମେ
ଆମେ କିଛି ଆୟୋଜନ କରିଗନୁ। ତଥାପି ମୁଁ ଜାଣେନି ଯେ ସେ ଝିଅ ବାହାର ହବ।
ଏ କଥା ସରିଗଲାଣି।
ସରିଗଲାଣି, ହଁ ସାର୍, ସରିଗଲାଣି।
ଏମାନେ ସ୍ୱାମୀ ସ୍ତ୍ରୀ ହେଇଗଲେଣି, ଆପଣ ଶାଶୁ ଶ୍ୱଶୁର ହେଇଗଲେଣି।
ହେଇଗଲୁଣି।
ବର୍ତ୍ତମାନ ସଂସାରଟାକୁ ଭାଙ୍ଗିଦବା ନା ଯୋଡ଼ିଦବା ନା ସେଇଟା ବଡ କଥା।
ସାର୍, ଯୋଡ଼ିବା।
ଆପଣ ଭଲ ଲୋକ, ସିଏ ଖରାପ ଲୋକ, ସିଏ ଖରାପ ଲୋକ, ଆପଣ ଭଲ ଲୋକ, ଏଥିରେ କଥା ନାହିଁ। ଇଏ ପିଲା ଦି ଜଣଙ୍କର ଜୀବନଟାକୁ ସୁଧାରିବେ ନା ମାଟି କରିଦବା?
ତାଙ୍କ ଉପରେ ନିର୍ଭର।
ହଁ, ସେଇଟା କୁହନ୍ତୁ।
ତାଙ୍କ ଉପରେ ନିର୍ଭର, ଆମ ଉପରେ ଆଉ ନିର୍ଭର।
ମୁଁ ଗୋଟେ ଖାଲି ବିନମ୍ରତାର ସହିତ ଆପଣଙ୍କୁ ପଚାରୁଛି, ଆପଣ ପୁଅକୁ ଚିହ୍ନନ୍ତି? ଆପଣଙ୍କର କେତେ ପୁଅ?
ସାର୍, ଗୋଟେ ପୁଅ।
ଗୋଟେ ପୁଅ।
ଆଜ୍ଞା।
ଏ ପୁଅଟି ଭଲ କେତେ ମନ୍ଦ କେତେ ଆପଣଙ୍କୁ ଲାଗେ କୁହନ୍ତୁ ଧର୍ମ ମଞ୍ଚରେ।
ବହୁତ ଭଲ ସାର୍, ଏ ଧର୍ମପତ୍ର କହୁଛି ବହୁତ ଭଲ।
ଇଏ ସ୍ତ୍ରୀ କି ଭଲ ପାଏ? ସ୍ତ୍ରୀ ସ୍ୱାମୀର କର୍ତ୍ତବ୍ୟ କରେ?
ହଁ ସାର୍, କର୍ତ୍ତବ୍ୟ କରେ।
ଆପଣ ଜାଣିଛନ୍ତି?
ହଁ ସାର୍, କହିବ ହୋଟେଲ ଆଣିକି ଦେବା ପାଇଁ, ହୋଟେଲ ଆଣିକି ଦେଇଛି ସାର୍। ବିରିୟାନୀ କହିଛି, ବିରିୟାନୀ ଆଣିକି ଦେଇଛି।
ତାକୁ ବୁଲେଇବାକୁ ନେଇଛନ୍ତି କୁଆଡେ?
ହଁ ସାର୍, ବୁଲେଇବାକୁ ନେଇଛନ୍ତି।
ତାହେଲେ ମୂଳ ଅସୁବିଧା କଣ ହେଲା କୁହନ୍ତୁ ଆପଣଙ୍କ ମତରେ?
ମୂଳ ଅସୁବିଧା ତାର ଜିଦି, ଆଉ କଣ।
ସେ ତ ଏଇ କାଲି ସକାଳେ ଆସିଛି ଆପଣ ଘରକୁ। ସେ କଣ ଆଗରୁ ବାହା ହେଇଥିଲା କି?
ନା।
ଆଗରୁ ଶାଶୁ ଦେଖିଥିଲା କି?
ନା।
ତ ପ୍ରଥମ କରି କିଏ ତାଙ୍କ ଶାଶୁ ହେଲେ? ମୁଁ ହେଲି, ଆପଣ ହେଲେ। ତ ତାର ଭଲ ଗୋଟେ ମା ଭଳିଆ କିଛି ଶିଖେଇଲେ ତାପରେ ସିନା କହିବେ। ଆଉ ଉଠୁ ଉଠୁ ଯଦି ଫଣା ଟେକିବେ, କୋଉ ଲୋକଟା?
ତାକୁ ଆମେ ଶିଖେଇଛୁ।
କଣ ଶିଖେଇଛନ୍ତି?
ଏଇ
ସତ କହିଲ ମା, କଣ କଣ ଶିଖେଇଛନ୍ତି?
କିଛି ଶିଖେଇ ନାହାନ୍ତି ମତେ।
ଆଉ
ତମେ ନିଜେ ଶିଖିଲନି?
ମୁଁ ଶିଖିଛି, ଗୋବର ନିପା ଶିଖିଥିଲି, ନିପା ଶିଖିଛି।
କିଛି ଗୋବର?
ହଁ, ଗୋବର ହାତ ହେଇଛି। ଚୁଲି ଲଗା ଶିଖିଥିନି, ଚୁଲି ଲଗେଇକି ରୋଷେଇ କରା ଶିଖିଛି।
କାଠ ଚୁଲି?
ହଁ, ନା, ଏଇ ଯୋଉ ମାଟି ଚୁଲି।
ଏଇ ସବୁ ଯୋଉ କହୁଛି ମିଛ କଥା।
ମିଛ କଥା? ତମ ପୁଅକୁ ପଚାର, ମୁଁ କେବେ ମିଛ କହିବିନି।
ବାପା ରୁହ ସାର୍, ଆକ୍ଚୁଆଲି
ରୁଟି ନିଜେ କରିପାର ନା ଗୋଲ କରି କରିପାର? ନା ଗୋଲ ଜହ୍ନ ଭଳିଆ ହୁଏ ନା?
ହଁ, ମୁଁ ନିଜେ କରେ। ତାପରେ ମୁଁ ନିଜେ ବି ପ୍ରେଗନେଣ୍ଟ ଥିନି, ମତେ ଗ୍ୟାସ୍, ମୁଁ ୟାଙ୍କୁ କହିଛି, ମୋ ସ୍ୱାମୀ କହିଲେ ମୋ ପାଖରେ ପଇସା ନାହିଁ, ମୁଁ ଗ୍ୟାସ୍ ଭରି ପାରିବିନି। ସେଇଠୁ ମୁଁ ପ୍ରେଗନେଣ୍ଟ 8 ମାସର ପିଲାକୁ ଧରିକି ମୁଁ ଗୁଡ଼ ନମ୍ବେଇକି ବି ରୋଷେଇ କରିକି ଚୁଲିରେ ଦେଇଛି। ତାଙ୍କୁ ପଚାର, ଯଦି ସେ ସ୍ୱାମୀ ହେଇକି ମତେ ମିଛ କହିଦେବେ କି ନା ସେ କରିନାହିଁ, ତାହେଲେ ମୁଁ କହିବି ହଁ ମୁଁ କରିନାହିଁ।
ଯେ ସ୍ୱାମୀ କୁହ କରିନାହିଁ।
ନିଶ୍ଚିତ କରିଛନ୍ତି। ଶୁଣନ୍ତୁ,
ରୁଟି ବେଲାରେ ସାହାଯ୍ୟ କରିଛ?
ହଁ, ମୁଁ ନା, ମୁଁ ରୁଟି ବେଲା ଶିଖିନି, ମୁଁ ରୁଟି ସେକିବାରେ, ତରକାରୀ ମୁଁ ରୋଷେଇ କରେ। ଆମ ଭିତରେ ସବୁ ଭଲ। ଏବେ ତ ଆମ ଭିତରେ କେବେ ଝଗଡ଼ା ହିଁ ହେଇନି, କିଛି ହେଇନି। ଏଇଟା ତ ପୁରୁଣା କଥା, ମାନେ ଏଇଟା ବିତି ଯାଇଥିବା କଥା। କିନ୍ତୁ ତାଙ୍କର ଯେ ବର୍ତ୍ତମାନ କ'ଣ, ସେ କ'ଣ ଚାହୁଁଛନ୍ତି ଯେ ସେ ମୋ ପାଖରେ ରହିବେ କି ତାଙ୍କ ଘରେ ରହିବେ କି ବାପା ମାଙ୍କଠୁ ଅଲଗା ରହିବେ? ଆଉ ଗୋଟେ କଥା, ଏଇ ଯେଉଁ ବାପା ମା ଦୁଇ ଜଣ ଯଦି ତାଙ୍କ ବାପା ମା ହେଇଥାନ୍ତେ, ସେ ତାଙ୍କଠାରୁ କ'ଣ ଅଲଗା ଖାଇପାରିଥାନ୍ତେ କି? ଆଉ ଗୋଟେ କଥା, ସେଦିନ ସେ ମାଛ ରୋଷେଇ କରିଛନ୍ତି, ମୋତେ ସେଠୁ କହିଲେ ମୁଁ ଆଜି ମାଛ ରୋଷେଇ କରି, ତମେ ଜଲ୍ଦି ପଳେଇ ଆସିବ ଖାଇବାକୁ।
କହିଥିଲେ ଟି?
ହଁ, କହିଥିଲେ।
ସ୍ତ୍ରୀ କହିଥିଲା ସ୍ୱାମୀ କି?
ହଁ, କହିଥିଲେ।
ବୁଝିପାରୁଛ ଟି?
ହଁ, ସେତେବେଳକୁ ବାପା ମା ତ ଅଲଗା ଖାଉଛନ୍ତି, ସିଏ ବି ତ ଅଲଗା ରୋଷେଇ କରୁଛନ୍ତି।
ଅଲଗା କାହିଁ ଖାଉଛନ୍ତି?
ସିଏ ଅଲଗା ଖାଇଛି।
ଅଲଗା କଲା କିଏ?
ହଁ, ବାସ୍, ଏଇ question ପଚାର।
ଗୋଟେ ଶବ୍ଦରେ କୁହନ୍ତୁ।
ଅଲଗା ସବୁବେଳେ ଝଗଡ଼ା ଲାଗିଲେ, ଯଦି ଭାତରେ ପାଣି ଦିଆ ହେଇନଥିବ।
ବୋହୂ ଶାଶୁ ଶ୍ୱଶୁର ଝଗଡ଼ା ଲାଗିଲେ, ତେଣୁ ପରିସ୍ଥିତିରେ ଭିନ୍ନ ହେଲେ।
କିଏ ଭିନ୍ନ କଲା?
ଭିନ୍ନ ହେଲେ। ପୁଣି ଭିନ୍ନ କିଏ କଲା?
ପରିସ୍ଥିତି
ନା, ପରିସ୍ଥିତି ତ ତାପରେ ତାଙ୍କର କିଏ ଆସିକି ଭିନ୍ନ
ଶୁଣନ୍ତୁ ମା, ଶୁଣନ୍ତୁ।
ତାକୁ ଆଉ ଧରନ୍ତୁନି ଆଜ୍ଞା, ସଂସାର ତ ଚାଲିଛି ସେମିତି, ଆଉ ତାକୁ ଆଉ ଧରନ୍ତୁନି।
ସେ ପାଖରେ କାମ କରୁଛନ୍ତି।
ରୁହ, ରୁହ। ନା, ନା, ରୁହ।
ତା ପିଲା ଯାଇକି ତାକୁ ଅଲଗା କରିଦେଇକି ଆସିଛନ୍ତି।
ଆରେ, ରୁହ ଟିକେ।
ସାନ ଭାଇ କୁହନ୍ତୁ, କଣ ଟିକେ କହିଲେ, ଭଉଣୀ ଟିକେ ଜିଦିଆ।
ନା, ସେ ତ ଜିଦ୍ଦି ପ୍ରଥମ କଥା ହଉଛି, ଯେତେବେଳେ ଜଣେ ଲଭ୍ ମ୍ୟାରେଜ କରିଛି, ସେ କିଛି ବହୁତ ଆଶା କରିଥିବ, ବହୁତ ସ୍ୱପ୍ନ ବି ଦେଖିଥିବ।
ବହୁତ।
ତାକୁ ସେ ମିଛ କହୁ ସତ କହୁ, ସେ ଯାହା କହିଛି ତାଙ୍କ ଦୁଇ ଜଣ ଭିତରେ କଥାବାର୍ତ୍ତା ସେଟା ଆମେ ବି ଜାଣିନାହୁଁ।
ଠିକ।
ସେ ଏବେ କହୁଛି ଯେ ମୋତେ ଏଇରକମ ସବୁ ମିଛ କଥା ଦେଖେଇଥିଲା ବୋଲି। କିନ୍ତୁ ଆମ କହିବା କଥା, ସିଏ ଆମେ ତା ସଂସାର ଭାଙ୍ଗିବାକୁ ଆସିନୁ। ଆମେ ଚାହୁଁଛୁ ସିଏ ଭଲରେ ରୁହନ୍ତୁ, କିନ୍ତୁ ଭଲରେ କେମିତି ରହିବ ସେ ପ୍ରତିଶ୍ରୁତି ତାଙ୍କ ସ୍ୱାମୀ ଦିଅନ୍ତୁ। ତାଙ୍କ ପରିବାର ସିଏ ଆମ ପାଖରେ ସିଏ ନେଇକି ଛାଡ଼ିଛନ୍ତି ଆମ ଘରେ, ଆମେ ବି ତାଙ୍କୁ ନେଇନୁ, ପଚାରନ୍ତୁ, ସିଏ ନେଇକି ଛାଡ଼ିକି ଆସିଥିଲେ।
ଛାଡ଼ିକିରି ଆମେ ଦୁଇ ଜଣ ରହୁଥିଲୁ ସେଇଠି।
ହଁ, ବାସ୍, ଯାହା ବି ହଉ, କିନ୍ତୁ ଅସୁବିଧାଟା ହେଉଛି ତମ ସ୍ୱାମୀ ସ୍ତ୍ରୀଙ୍କର, ତମେ କେମିତି ରହିବ ଖୁସିର ସେଟା ତମେ ପ୍ରତିଶ୍ରୁତି ଦିଅ। ଯେ ମୁଁ ଲଭ୍ କରିଥିଲି, ଲଭ୍ର ତମର କ'ଣ ଅସୁବିଧା ହେଲା ଯେ ତମ ସ୍ତ୍ରୀ ତମ ଉପରେ ରାଗୁଛି, କ'ଣ ପାଇଁ ଝଗଡ଼ା ହେଉଛି, ସେଟା ତମେ ପ୍ରତିଶ୍ରୁତି ଦେଇକି ତମେ ତାଙ୍କୁ ନିଅ। ଆମ ଫ୍ୟାମିଲି 22 ଜଣ ଆମେ ଏବେ ବି ମାନେ ସମସ୍ତେ ସାଙ୍ଗରେ ରହୁଛୁ, ଏକାଠି ଅଛୁ।
ଏକାଠି ଅଛୁ। ବାଃ, ବଢିଆ ବଢିଆ।
ଜଏଣ୍ଟ।
22 ଜଣ ଆମେ। ଆମ ଘରେ ବି ଆମେ ଝଗଡ଼ା ଘାଣ୍ଟି ସମସ୍ତଙ୍କ ଘରେ ଅଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ଗୋଟେ କେସ୍ ଥାନାରେ କିମ୍ବା ଗୋଟେ କେସ୍ ପଞ୍ଚାୟତରେ ବି ପଡ଼ିନି ଏଯାଏ।
ଯେକୌଣସି କଥା ହଉଛି, ମାନେ ମୁଁ ଆଗେ କାହାକୁ, ମୋ ବାପା ଯେହେତୁ ବାହାରେ ରହୁଛନ୍ତି, ମୁଁ ଆଗେ ମୋ ମାଆଙ୍କୁ ଜଣେଇମି କି ନାହିଁ? ମୋ ମା ଦ୍ୱାରା ମୋ ବାପା ଜାଣିବେ, କାରଣ ମୁଁ ତ ଆଉ ବାପାଙ୍କୁ ମୁହଁ ଉଠେଇ କହିପାରିବିନି ନା ବାପା ମୋର ଏଇଆ ହେଇଛି ବୋଲି। ମୁଁ ଯେହେତୁ ଯେତେବେଳେ ବାପା ମାଆଙ୍କୁ କୁହେ, ମା ଯେତେବେଳେ ଘରେ ଅଛନ୍ତି, ମାନେ ମୁଁ ଯେତେବେଳେ କଷ୍ଟ କି ଦୁଃଖ ପାଏ, ମା ଯିବେ କି ନାହିଁ ବାପ ମାନେ ଶ୍ୱଶୁର ଘରକୁ?
ହଉ ଠିକ ଅଛି, ତମେ କଚାଡ଼ି ମୋବାଇଲ ଭାଙ୍ଗ ନା?
ନା, ମୁଁ ଆଗେ କହିସାରେ, ମୁଁ ଆଗେ କହିସାରେ।
ଆରେ କଚାଡ଼ି ତମେ ଶୁଣ, ତମକୁ ଭାଙ୍ଗିଦେବେ, ତମେ ତାଙ୍କୁ ଭାଙ୍ଗିଦବ, ମୋବାଇଲଟା କାହିଁ ପୁର? ତମେ ବହୁତ ଚାଲାକ ପିଲା, ମୋବାଇଲଟା ଭାଙ୍ଗିବାଟା କଣ ଗୋଟେ କଥା?
ମୋ ମା ନିହାତି ଯିବେ। ଯଦି ମୋ ମା ସେଠି ଗଲେ କି ବୁଝାବୁଝି କଲେ, କହିଲେ ତୋ ମା ହଉଛି ଆମ ସଂସାର ଭାଙ୍ଗୁଛି, ତୋ ମା ହଉଛି ଆମକୁ ଅଲଗା କରୁଛି, ତୋ ମା ହଉଛି ଚରି, ମାନେ ସେ ଯୋଉ ଖରାପ ୱାର୍ଡ କରିକି କହିଲେ, ତୁ ବି ଏଇଟା ଆଉ ତୋ ମା ବି ସେଇଟା ଆଉ ତୋ ଭଉଣୀ ସେଇଟା।
ସବୁ ରାଗରେ ସବୁ କହିଛନ୍ତି। ସେ ପିଲା ଆଉ ଥରେ ବି କହିବା ଉଚିତ ନୁହଁ, ବହୁତ ଭୟଙ୍କର କଥା ସେ କହିଛନ୍ତି ରାଗରେ, ପୁରୁଷ ହିସାବରେ କହିଛନ୍ତି।
ଆମର
ସବୁଦିନ କହୁଛନ୍ତି ସେଟା।
ହଁ ସାର୍।
ନାଇଁ କଳ୍ପନା, ତୁମେ ଗୋଟେ କଥା କହିଲଣି, ତମେ ଟିକେ ପ୍ରାଞ୍ଜଳରେ କହ ଆଉ ଅଳ୍ପରେ ଟିକେ କହିବ ଯେ ୟାଙ୍କର କ'ଣ କ'ଣ କଥା ଗୁଡ଼ାକ ମିଛ କିମ୍ବା ଭୁଲ, ଏସବୁ ଗୁଡ଼ାକ ତମକୁ ବେଶୀ ବାଧିବାରୁ ତମେ ଆଜି ଆଗ୍ରିଭ୍ଡ ହେଇକି ଏ ମଞ୍ଚରେ ଆସିକି ପହଞ୍ଚିଛ। ଗୋଟିଏ ଗୋଟିଏ କରି କହିଲ।
ସବୁଠୁ ବଡ଼ କଥା ହେଉଛି ସେ ମୋତେ ସବୁବେଳେ ସନ୍ଦେହ କରୁଛନ୍ତି, ସେଇଥିପାଇଁ ଆମର ଫାଷ୍ଟ ଝଗଡ଼ା।
ଆଉ ସନ୍ଦେହ ମାନେ ତମକୁ ତମ ଭିଣେଇଙ୍କ ସହ,
ଭିଣେଇ ଅନ୍ୟ ଲୋକଙ୍କ ସହିତ ବି
ସହିତ ସନ୍ଦେହ କରୁଛନ୍ତି, ତମର କ୍ୟାରେକ୍ଟର ନେଇକି ତାଙ୍କର ସନ୍ଦେହ। ନମ୍ବର 1। ନମ୍ବର 2?
ନମ୍ବର 2, ଆଉ ମଦ ପିଇକି ଆସିବେ, ମତେ ଏପଟ ସେପଟ କରି କଥା କହିବେ, ଆଉ କହିବେ ତମ ଗାଁ ଲୋକ ତୋ ବିଷୟରେ ସବୁ ଏଇଆ ଏଇଆ କହିଛି, ତୁ ଏଇଆ ତୁ ସେଇଆ, ମାନେ ଦୁନିଆ।
ସେଇଟା ସେଇ କ୍ୟାରେକ୍ଟର ବିଷୟ ନେଇକିରି ପଡ଼ିଲା ସେ କହିଛନ୍ତି, ଏବଂ ମଦ ପିଅନ୍ତି, ନମ୍ବର 2।
ଆଉ ଗୋଟେ କଥା କି ମୋ ସବୁବେଳେ ମୋ ବାପା ମା ଭାଇ ଭଉଣୀକି ସବୁବେଳେ ଗାଳି ଦଉଛନ୍ତି, ଗାଳି ଦଉଛନ୍ତି, ଆଉ ସବୁଠୁ ବେଶୀ ବଡ଼ ଦୁଶ୍ମନ ଭାବୁଛନ୍ତି ମୋ ମାକୁ। ଏଇ ଗୋଟେ ଆଉ ଗୋଟେ ବଡ଼ ପଏଣ୍ଟ ହଉଛି ତାଙ୍କ ଭଉଣୀ ମତେ ସବୁବେଳେ ମା ନଥିବା ଦେଖିବେ କି ଆଉ କୋଉଠି ଯାଇଥିବେ, ମତେ ସବୁବେଳେ ଦେଖେଇକି କୁହନ୍ତି, ମାନେ କମେଣ୍ଟ କରିକି କଥା କହିବେ। ଆଉ ଥରେ ଇଏ ୟାଙ୍କ ପରମିସନରେ ମୁଁ ଥରେ ଡ୍ରେସ୍ ପିନ୍ଧିବାକୁ ମୁଁ କହିନି ଡ୍ରେସ୍ ପିନ୍ଧୁଛି, ଇଏ କହିଲେ ହଁ ପିନ୍ଧ, ମୁଁ ମା ବାପାଙ୍କୁ ପଚାରୁଛି, ବାପା ମା ଯଦି କହିବେ ତମେ, ମୁଁ ବି ୟାଙ୍କୁ କହିଛି ବାପା ମାଙ୍କୁ ପଚାର, ଯଦି ସେ କହିବେ ମୁଁ ପିନ୍ଧିବି। ସେଇଠୁ ଇଏ ଯାଇକି ପଚାରିଲେ, ବାପା ମା ଅନୁମତି ଦେଲେ, ସେଇଠୁ ମୁଁ ପିନ୍ଧିଲି। ସେଇଠୁ ତାଙ୍କ ଭଉଣୀ ହଠାତ୍ ବାହାରିକି ଆସିଲେ, ଆସିକି କହିଲେ କି ମୁଁ ବଞ୍ଚିଥିଲା ତାମାନେ ତୁ କେବେ ଏ ଘରେ ଡ୍ରେସ୍ ପିନ୍ଧି ପାରିବୁନି।
ତମର ୟାଙ୍କରି ଭଉଣୀଟା ତମକୁ ଯେକୌଣସି ପ୍ରକାର ଟିକେ ଖରାପ ବ୍ୟବହାର କରନ୍ତି, ସେଥିପାଇଁ ଇଏ କେତେ ଦୂର ଦାୟୀ?
ଆଜ୍ଞା, ଇଏ ତାଙ୍କ ଆଗରେ କହିବେ କି ତମକୁ ସେ ସେମିତି କହୁଛି, ତମେ ସହିଯାଅ, କିଛି କୁହନି, ଆଉ ସିଏ ତ ଜାଣିଛ ସେଇଭଳିଆ, ଆଉ ମାନେ ସହିଗନେ ଟିକେ କ'ଣ ହବ।
ବାସ୍ ଏଇଆ ତ। ମୋ ମତରେ ତମ ସ୍ୱାମୀଙ୍କର ଫାର୍ଷ୍ଟ କ୍ଲାସ୍ ଆଡଭାଇସ୍ ଦିଅନ୍ତି ତମକୁ, ଆଠୁ ବେଟର ଆଡଭାଇସ୍ ତମେ ଆଶା କରିପାରିବନି। ତମେ ଏଇଟା ଗୋଟେ ଗ୍ରିଭାନ୍ସ ବୋଲି କାହିଁ ଆଣୁଛ ଏଠିକି ଏ ମଞ୍ଚକୁ? କ'ଣଟା ହେଇଯାଇଛି ଏମିତି? ପାଠଶାଠ ପଢ଼ିଛ, ତମର ଟିକେ ବୁଦ୍ଧି ଖର୍ଚ୍ଚ କରିବା ଦରକାର ନାହିଁ? ଏମିତି ଗୋଟେ ଯଦି ୟାଙ୍କର ଭଉଣୀଟା ମତେ ଆମକୁ ଆସିକି ଇଣ୍ଟରଫିୟର କରୁଛି, ଏମିତି ଅପମାନିତ କରୁଛି, ଲେଟ୍ ଆମେ ୟାକୁ ଟିକେ ସହିଯାଉ।
ସ୍ୱାମୀଟି କ'ଣ
ସ୍ୱାମୀଟି ତମକୁ ବି ଭଲ ଆଡଭାଇସ୍ କରିଛି, କ'ଣ ଖରାପଟେ କଲା?
ଏଗୁଡ଼ା ଯୋଉ ସବୁ ଘଟଣା ସବୁ ଛୋଟ ଛୋଟ ସବୁ ପ୍ରାୟତଃ କହିବାକୁ ଗଲେ ସମସ୍ତଙ୍କ ଘରେ।
ମ୍ୟାଡାମ, ପ୍ରକୃତରେ ମୁଁ ଯେତିକି ଦେଖୁଛି ଫ୍ରମ୍ the beginning, ମୂଳରୁ ଆଉ ଏତେବେଳ ଯାଏଁ ତମର ବିଶେଷ ଇସ୍ୟୁ କିଛି ନାହିଁ। ତମର ନେଚରଟା ହେଉଛି ଟିକେ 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 କଥାକୁ ଟଚି ହବା। ତା ମାନେ ନୁହଁ ମୁଁ କହୁନି ୟାଙ୍କ ପଟୁ କିଛି ଦୋଷ ନାହିଁ, ତା ମୁଁ କହୁନି, ଦି ପଟୁ ଅଛି, କିନ୍ତୁ ତମେ ଟିକେ କମ୍ପାରେଟିଭଲି ବେଶୀ ଟଚି ରହୁଛ, ଯୋଉ ତାକୁ ସହିଯାଆନ୍ତ, ଚଳେଇ ଦେଇକି ଆଗକୁ ଚାଲିଯାଆନ୍ତ। ସ୍ୱାମୀଟିଏ ତମର ସେ ଭାରି ଆକୋମୋଡେଟିଂ ଯାହା ଫିଲ୍।
ନାଇଁ ସାର୍, ଚଳେଇ ଦିଅନ୍ତେ, ସେ ଚଳେଇବାର ଯଦି ବାଟଟା ମୂଳରୁ ଇଏ ଟିକେ ସପୋର୍ଟ ମିଳିଲେ ଗୋଟେ ଦିଟା ଚଳିଗଲେ ପୁଳାଏ ଚଳିଯାଆନ୍ତା।
ଆମେ ଆଡଭାଇସ୍
ସେ କ'ଣ ହଉଛି, ଗୋଟାଏ ଅଚଳ ଧରୁଛି, ତାପରେ ଆହୁରି ଅଚଳ ଧରୁଛି, ଏମିତି ଅଚଳ ଚଳ ଅଚଳ ହେଇକିରି ଏମିତି ବିଭ୍ରାଟ ହେଇଯାଉଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ସନ୍ଦେହଟି କଥା ତମେ ଗୋଟେ ସେକେଣ୍ଡ ପଏଣ୍ଟ ଆଣୁଛ, ମୁଁ ସମସ୍ତେ ତମେ କହୁଛ ମତେ ପ୍ରତି କଥାରେ ସେ ଭିଣେଇକି ସନ୍ଦେହ, ସେ ଆଉ ଗାଁର କାହାକୁ ଦେଖିଲେ ସନ୍ଦେହ, ଏସବୁ ସନ୍ଦେହ ରହୁଛି।
ଏଟା ଇଏ ବି କହୁଛି, ରାଜଲକ୍ଷ୍ମୀ ବି କହୁଛନ୍ତି, ଏଟା ଗୋଟେ ମୂଳ ଆଜ୍ଞା।
ତାଙ୍କ ମୁଣ୍ଡରେ ରହୁଛି ଦେଖ କୃପାସିନ୍ଧୁ, ଆମେ ଏଇଟାକୁ ଗୋଟେ ଝିଅ ପିଲା ଭାରି ସେନ୍ସିଟିଭ ହେବ, ଏଥିପାଇଁ କଷ୍ଟ ପାଇବ। କାହିଁକି ଇନେ ତମେ ଯଦି ମତେ ବି କହିବ ଆଜ୍ଞା ଆପଣ ତ ଭାରି କ୍ୟାରେକ୍ଟରଲେସ୍ ଲୋକ କହିଲେ ସହି ହବ କି?
କେବେ ସାର୍ ସହି ହବ?
ଆଚ୍ଛା, ତମକୁ ବି ମୁଁ ସେମିତି କହିବି ଯଦି ସହି ହେବନି। ତମ ସ୍ତ୍ରୀ ଯଦି ତମେ ଠୁ ବେଶୀ ଗୋଟେ ଆଶା କଲା, ତମେ ତାଙ୍କୁ ଖାଲି ସନ୍ଦେହପୂର୍ଣ୍ଣ ଭିତରେ ଆଖିରେ ଦେଖୁଛ କିମ୍ବା ତାଙ୍କ ଭିଣେଇକି ନେଇକି, ଏବଂ ପ୍ରକୃତରେ ଭଲ ପାଇବା ହେଇକି ତମର ବାହା ହେଇଛି, କିନ୍ତୁ ତମେ ସନ୍ଦେହଟା କରୁଛ, ତାଙ୍କ ମନରେ କଷ୍ଟ ହେବାଟା ସ୍ୱାଭାବିକ। ସେତିକି ନୁହଁ, ତମ କ୍ୟାରେକ୍ଟର ଉପରେ ରିଫ୍ଲେକ୍ସନ ବି ହବ। ରିଫ୍ଲେକ୍ସନ ହବ ମାନେ ସିଏ ତମକୁ ବି ସନ୍ଦେହ କରିବ, ଇଏ ଲୋକଟି ମତେ ଭଲ ପାଉନି, କାରଣ ମତେ ଆଉ କିଏ ଭଲ ପାଇଲାଣି।
ଏସବୁ ବିଭିନ୍ନ କମ୍ପ୍ଲିକେସନ୍ସ ଆସିବ। ତମେ ଏଇଟା କାହିଁ ଚିନ୍ତା କରୁନ?
Sure sir. Sir, ସିଏ କହୁଛି ସନ୍ଦେହ ତାକୁ ଫିଲ୍ ହେଲା ଯେ ମୋର ଆଟିଚ୍ୟୁଡ଼ଟା ହେଉଛି ସନ୍ଦେହ, ସିଏ କହୁଛନ୍ତି। କିନ୍ତୁ ମୁଁ କହିବି, ସିଏ କହିବେ ଯେ ମୁଁ ଘରକୁ ଯିବି 5 ଦିନ ପାଇଁ, ମାନେ ଟିକେ ଝଗଡ଼ା ହେଇଗଲା, ତାଙ୍କ ମା ଆସିକି ନେଇଯିବେ, ଘରକୁ ପଳେଇଗଲେ। ମୁଁ କହିବି ଯେ ତମେ ମୋ ପାଖ ନ ରହିକି ତମ ଘରେ କାହିଁକି ରହିବ? ତମେ ବାହା ହେଇଛ ଶ୍ୱଶୁର ଘର ପାଖରୁ, ମୁଁ ତମକୁ ଗଛ ମୂଳ ରଖିଲେ ବି ତମେ ରହିବ, ମୁଁ ଗଛ ମୂଳ ନ ରଖିପାରେ, ମୁଁ ତମକୁ ଯୋଉଠି ରଖିଲେ ବି ତମେ ରହିବ, ବାର ବାର ଘରକୁ କାହିଁ ପଳେଇ ଯାଉଛ?
ଏଇଟାକୁ ତମ ମନରେ କାହିଁକି ପଶୁଛି ଯେ ତାଙ୍କର ସନ୍ଦେହପୂର୍ଣ୍ଣ କ୍ୟାରେକ୍ଟର ବୋଲି କାହିଁକି ପଶୁଛି ଏଇଟାକୁ? ହୁଏତ ସେଇଭଳିଆ ଆକ୍ସନଟା ତାଙ୍କର ଠିକ ହଉନି, ଟିକେ ଟିକେ କଥା ଘରକୁ ପଳେଇ ଯିବା is not correct.
ବା ଏ ଏରିଆରେ ତମ ଜୋନରେ ତମ ଘରେ ସିଏ ସେତିକି ପାଉନାହିଁ ଭଲ ପାଇବା ହଉ, ଆଦର ସ୍ନେହ ହଉ, ଯେତେ ପାଇଲେ ଲୋକ ତ ସେଟା ଭୁଲିବ। ଗୋଟେ ଆଉ ଗୋଟେ ବାପ ମାର ଝିଅ ଆଉ ଗୋଟେ ଜାଗାକୁ ଆସିଛି, ସେଠି ନୂଆ ମଣିଷ, ନୂଆ ଜାଗା, ନୂଆ ଲୋକ, ଏମାନେ ତାକୁ ତ ଅଟକେଇବେ। ଏମାନେ ଯଦି ତାକୁ ଛି ଛାକର କରିବେ, କୋଉ ଲୋକଟି ଝିଅଟି ରହିବ ମତେ କୁହ? ମୁଁ କହୁନାହିଁ ଆପଣମାନେ ସେମିତି କରିଛନ୍ତି, କିନ୍ତୁ ଆପଣମାନେ ସିଏ ରହୁ ବୋଲି ଗେଲ କରିକିରି ମାଉସୀ ତାକୁ ଗେଲ କରିଛନ୍ତି କି କୁହନ୍ତୁ? ଥରେ ଅଧେ 50 ଥର ହବ, ଆଉ ତାହେଲେ ତ ସମାଧାନ ହେଇଯିବ।
ନା, ଥରେ ଅଧେ ନୁହେଁ,
ଆଉ ଗୋଟେ କଥା, ଆଉ ଗୋଟେ ଇଏ କଳ୍ପନା ଶୁଣ, ତମର ଗୋଟିଏ ଝିଅ ଗୋଟିଏ ପୁଅ, ଇଏ ଯୋଉ ଝିଅଟି ଆସିଛି ତମ ଘରକୁ ବୋହୂ ଭଳିଆ ନ ହେଇକି ତ ସିଏ ଝିଅ ଭଳିଆ ହେଇକି ରହିବା କଥା ତମ ପାଖରେ। ତମେ ମା ହିସାବରେ କେତେ ତାକୁ ଆଦର କରିକି ନିଜ ପାଖକୁ ଆଣିବାକୁ ଚେଷ୍ଟା କରୁଛ?
ସେ ଖାଲି ରାଗିକି ଭିଣି ଭିଣି ହବ।
ରାଗିଲେ ବି ତମେ କହିବ ମାରେ ତୋର କଣ ପାଇଁ ରାଗ ହେଲା କହ, ତୁ ମୋ ଝିଅ କହିଛ
ନା? ସେ କଥା ମୁଁ କହିନି।
ତମର ରିଆକ୍ସନ ହଉଛି, ଝିଅଟା ରାଗିଗଲେ 24-23 ବର୍ଷର ଝିଅଟେ, ତମେ ରିଆକ୍ଟ କରୁଛ ଯେମିତି 60 ବର୍ଷ।
ସିଏ ବା ରାଗିକି ଖାଲି ଯୋଉ ତିନି ଖଣ୍ଡ ମା ସହିବନି କି
ସେଇ ଗୋଟାକ ତମେ ସହିପାରୁନ।
ନା, ଇଏ ସହିପାରୁନାହାନ୍ତି। ଇଏ ବି ବହୁତ ଆଶା କରୁଛନ୍ତି ମୋ ଶାଶୁ ହିସାବରେ, ମତେ କାହିଁ ଏମିତି କହିଲା, ମତେ କାହିଁ ମୁହଁ ଛିଞ୍ଚାଡ଼ିଲା। ଇଏ ବି ବୁଝୁନାହିଁ ଯେ ସିଏ ବୁଢୀ ଲୋକ, ତାର ବି ଅଧିକାର ଅଛି ଯେ ବୋହୂଟେ ଆସିଛି ମୋ ଘର କଥା ବୁଝିବ, ମୋ ସେବା କରିବ, ମୋ ପୁଅକୁ ଅନେଇବ। ଆଜ୍ଞା।
ଶୁଣନ୍ତୁ, 23 ବର୍ଷର ଝିଅର ଯାହା ଅଭିଜ୍ଞତା, ମାଉସୀଙ୍କର ଯୋଉ 60-65 ବର୍ଷର ଯୋଉ ଅଭିଜ୍ଞତା ବେଶୀ, ତମେ ଟିକେ ବେଶୀ ଯଦି ସହନଶୀଳ ହେଇକି ତାକୁ କୋଳେଇ ନେଇଯିବ, ସେ ପିଲା ବାଧ୍ୟ ହବ ତମର ସେବା କରିବା ପାଇଁ।
ବାସ୍ ବାସ୍ ବାସ୍,
ଯେହେତୁ ଦିଟା ଗୋଟେ ମାନେ ଆର୍ଥିକ ପରିବାର ଯୋଉଟା ତାଙ୍କର ଷ୍ଟାଣ୍ଡାର୍ଡ ଅଲଗା ଅଲଗା ଇଏରୁ ଆସିଛନ୍ତି, ନିଶ୍ଚିନ୍ତ ଇଏ ଆଡ଼ଜଷ୍ଟ କରିବା ପାଇଁ ତାଙ୍କ ଘରେ ଟିକେ ଡେରି ହବ। କିନ୍ତୁ ଆ ଭିତରେ ଯୋଉ ତାଙ୍କର ଯୋଉ ଡେରୋଗେଟିଭ ୱାର୍ଡ ସବୁ ବାଜେ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସନ୍ଦେହ ଫନ୍ଦେହ କଥାଟାକୁ ଆହୁରି ଆଗ୍ରାଭେଟ୍ କରୁଛି। ଦ୍ୱିତୀୟ ତୃତୀୟ କଥା ହେଲା ଯେ ମୁଁ ଯାହା ଶୁଣିଲି ଯେ 20 ଥର ପାଖାପାଖି ଭଦ୍ରଲୋକି ବସିଲେଣି। ଯେତେବେଳେ ବାହାରକୁ କଥା ଯିବ ବିଭିନ୍ନ ପ୍ରକାର ମତାମତ, ଘର ଭିତରେ ଗଣ୍ଡଗୋଳଟା ଆହୁରି ବଢେ, ସରିଗଲା।
ସରିଗଲା।
ତେଣୁ ଛୋଟ ଛୋଟ କଥାରେ 20 ଥର 1.5 ବର୍ଷ ଭିତରେ ବସିବାଟା ଏ ଘଟଣା ଆହୁରି ଜଟିଳ କରିଛି। ଏଇଠି ତମ ପାଖରେ ବହୁତ ଅଛି ସମାଧାନର ବାଟ।
ଆଜ୍ଞା।
କୃପା ସିନ୍ଧୁ ପାଖରେ, ଯେ ତମେ ଯେହେତୁ ତାଙ୍କଠୁ ବୟସରେ ବଡ଼, ତମର ଏଇ ଯୋଉ ଜିନିଷଟା ତାକୁ ବହୁତ ଖରାପ ଲାଗୁଛି, ଚରିତ୍ର ଏଗୁଡ଼ା ତମକୁ ବାଗେଇବାକୁ ପଡ଼ିବ।
ନିଶ୍ଚିତ।
ତମକୁ ବି ଝିଅ ଟିକେ ସହନଶୀଳ ହବା ପାଇଁ ପଡ଼ିବ, କାରଣ ଯେହେତୁ ଗୋଟେ ଅଲଗା ପରିବେଶରୁ ଯାଇଛ, ନିଶ୍ଚିନ୍ତ ଅଡୁଆ ଲାଗିବ। କିନ୍ତୁ ଧୀରେ ଧୀରେ ପିଲା ହେଲାଣି, ପିଲା ବଡ଼ ହବ, ଆସ୍ତେ ଆସ୍ତେ ତମେ ବି ଏଗୁଡ଼ା ଆଡଜଷ୍ଟ କରିନବ। ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର ମିହିର ଭାଇ, ମୋର ଯାହା
ଧୈର୍ଯ୍ୟ ତ
ମ୍ୟାଡ଼ାମ। ଗୋଟିଏ ଜିନିଷ ହେଲା ଆମ ପରିବାର ବହୁତ ଖୁସିରେ ରହିବ। ଗୋଟେ କଥା ହେଉଛି ବାପା ମାଙ୍କଠୁ ଅଲଗା ଖାଇପାରିବୁନି। ସେ ଯାହା ବି ଆମେ, ମୁଁ ଯାହା ଆଣିବି ବାପା ମାଙ୍କୁ ଦେବ, ନିଜେ ବି ଖାଇବ, ଯାହା ରୋଷେଇ କରିବ, ତା ଦେହ ଖରାପ ଥିଲେ ବୋଉ କରିବ, ନହେଲେ ସିଏ ବି କରିବ। ସମସ୍ତେ ମିଳିମିଶି ରହିଲେ ମୁଁ ବହୁତ ଖୁସି ହେବି, କାରଣ ମୁଁ ଯେତେବେଳେ ଖଟି ଖଟିକି ଆସେ।
ନା ନା, ଏଇଟା ସମସ୍ତଙ୍କର ଇଚ୍ଛା, ଏଇଟା ଆମର ଇଚ୍ଛା, ଆମେ ଠାକୁରଙ୍କୁ କହୁଛୁ, ତାଙ୍କର ବି ଇଚ୍ଛା ହଉ। ମାନେ ଟୋଟାଲ କଥାଟା ଟିକେ କଣ କଣ ଆଡକୁ ଗଲାଣି। ସେ କଥା ଯୋଉ କହୁଛ ଏଇଟା ସମସ୍ତଙ୍କର ଇଚ୍ଛା, ନହେଲେ ଏଠି ସମସ୍ତେ ବେଠି ଖଟିବାକୁ ବସିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲି ଏ କଥାଟା ସମ୍ଭବ ହବ ତ? ଏ ଯୋଉ ଭଉଣୀ ଜଣକ ଅଛନ୍ତି, ଇଏ ବାପା ମା ଗୋଟିଏ କଥା, ଭଉଣୀ ଜଣକ ଅଛନ୍ତି, ତା ସେ ଅନେକ ଜାଗାରେ ଏମାନେ ଇଣ୍ଟରଫିୟର କରିକିରି ଡୋମିନେଟ କରନ୍ତି।
ସେ ମ୍ୟାରେଡ ଆକ୍ଚୁଆଲି, ହଁ ସେ ମ୍ୟାରେଡ। ସିଏ ଇଏଙ୍କ କହିବା କଥା, ସେ କମେଣ୍ଟ କରୁଛନ୍ତି, ତାକୁ ମୁଁ ପଚାରିଲି ତୁ କମେଣ୍ଟ କଲୁ, ସେ କହିବ ମୁଁ ଯଦି କାହା ସହିତ ଠିଆ ହେଇକି ହସୁଥିବି, ସେ ତ ଅନ୍ୟ କହିବେ ମୋରି କଥା ହେଇକି ହସୁଛନ୍ତି।
ଏଇଟା ହୁଏ, ଶୁଣ, ନଣନ୍ଦ ଭାଉଜ ଏଇଟା ସବୁ ଘରେ, ତମ ଘରେ ନୁହେଁ, ସବୁ ଘରେ ଏଇଟା ତମ ଶାଶୁ ଶ୍ୱଶୁର କଣ ଟିକେ କହିଦେବା ବା ନଣନ୍ଦ ଟିକେ କହିଦେବା ବି ତମକୁ ମୁଁ ଭାବୁଛି ସହି ଯିବାଟା ବି କିଛି ନୁହେଁ।
ବହୁତ ଜୋର ହୁଏ।
କେହି ତ ତମକୁ ଫିଜିକାଲ ଟର୍ଚର କରିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ବାଡ଼ିଆ ପିଟା କରିନାହାନ୍ତି ନା, ତମକୁ ଖାଇବା ପିଇବାରେ କେବେ ଅବହେଳା କରନ୍ତିନି। ଆଉ ଯୋଉ ଛୋଟିଆ ଛୋଟିଆ ଖାଲି ତାଙ୍କ ସ୍ୱାଭିମାନର ଦାୟିତ୍ୱ ନବା ତମର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଗୋଟେ ଝିଅର ସ୍ୱାଭିମାନର ଦାୟିତ୍ୱ ତମେ ନବ, ତମର ବି କର୍ତ୍ତବ୍ୟ ରହିଛି। ଗୋଟେ ଶାଶୁ ଶ୍ୱଶୁର ନିଶ୍ଚିତ
ଆଉ ଗୋଟେ କଥା, ମୋ ବାପା ମା, ସିଏ ଯେ କହୁଛନ୍ତି କି ମୋ ବାପା ମା, ତାଙ୍କ ହଉ, ଯଦି ତମ ବାପା ମାଙ୍କୁ ଯଦି ତମେ ଏତେ ରେସପେକ୍ଟ ଦେଇକି କହିପାରୁଛ, ମୋ ବାପା ମା ତ କିଛି ଭୁଲ କରିନାହାନ୍ତି, ତାଙ୍କ ଝିଅ କଷ୍ଟ ପାଇଲା ବେଳକୁ ସେ ସେଠିକି ଯାଉଛି, ତମେ କ'ଣ ପାଇଁ ଯେତେବେଳେ କଷ୍ଟ ପାଉଛି ତମେ କ'ଣ ପାଇଁ ତାଙ୍କୁ ଅଭଦ୍ରାମୀ ଭଳିଆ ଭାଷା କହୁଛ?
ନିଶ୍ଚିତ ତାଙ୍କ ବାପା ମା ନିଶ୍ଚିତ ସିଏ ଯଦି ଶୁଣ, ନାଇଁ ନାଇଁ, ଏଇଟା ହବ, ତମେ ତାଙ୍କ ବାପା ମାଙ୍କୁ ସମ୍ମାନ ଦେଲେ
ମୁଁ ଅନେଷ୍ଟି ମ୍ୟାଡ଼ାମ୍ କହିବି,
ହଁ,
ନିଶ୍ଚିତ ଭାବରେ ସେ ତମ ବାପା ମାଙ୍କୁ ସମ୍ମାନ ଦବ। କଳ୍ପନାକୁ ପଚାରିବା, ତୋର କ'ଣ ହେଲେ ତୋର କମ୍ପ୍ଲେନ ରହିବନି, କ'ଣ ଚାହୁଁଛୁ, ଏକ୍ସପେକ୍ଟେସନ ତୋର ସ୍ୱାମୀଠୁ କ'ଣ, କଣଠୁ ସ୍ୱାମୀଠୁ କ'ଣ ଚାହୁଁଛୁ?
ଗୋଟେ କଥା ସେ କହିଦେଲେ, ଆଉ ଥରେ ରିପିଟ୍ କରୁ, ସମସ୍ତେ ଶୁଣନ୍ତୁ।
ଆଉ ତମେ ବି କହିବ କଳ୍ପନାର କ'ଣ ଭୁଲ ରହୁଛି ବା ତମେ ତାଠୁ ବି କ'ଣ ଚାହୁଁଛ, କ'ଣ
ସ୍ୱାମୀ
ଆମେ ଦି ଜଣ ଯାକ ଏଠି ବସେଇକିରି ବିଚାର କଲେ କ'ଣ ଖରାପ ହବ?
ହେଲେ ମିଶିକି ରହିବ ବାସ୍।
ସାନ ଭାଇ ଏପଟକୁ ଆଇଲ, ଯାଅ ସେ ବସ, ବସନ୍ତୁ। କ'ଣ ତୁମେ ଖୋଲି ମେଲି କଥା ହୁଅ, ତାଙ୍କୁ ତ ଅନଉନା, ତମର ତ ରାଗ ଯାଇନି। ଆଉ ତୁମେ ଆଗାମୀ ଦିନରେ ଅଶାନ୍ତି ହଉ ବୋଲି ଚାହୁଁଛ କି ମା?
ନା।
ପିଲା ଜୀବନ ଉପରେ ପ୍ରଭାବ ପଡୁଛି ଚାହୁଁଛ କି ମା?
ନା,
ତୁମେ ଚାହୁଁଛ କି?
କେବେ ବି ନୁହଁ।
ପୁରା କଥା, ସତ କଥା।
ନିଶ୍ଚିତ ସତ କଥା,
ଅତୀତର ଭୁଲ କେବେ ରିପିଟ୍ କରିବ ନାହିଁ।
କେବେ ବି ରିପିଟ୍ କରିବିନି।
ଅତୀତର ଭୁଲ ହେଇଛି, ହେଇଛି।
ହେଇଛି ହେଇଛି।
ତୁମର ଅତୀତର ଭୁଲ ହେଇଛି କି ନାହିଁ ତମେ ଜାଣିପାରୁନା ମା, ଭୁଲ ନିଶ୍ଚୟ ହେଇଛି।
ମୋର ହେଇନାହିଁ ତ।
ତୁମେ କହ କଳ୍ପନା ଯେ କ'ଣ କ'ଣ ସିଏ ତମକୁ ନ କଲେ ତମେ ଖୁସିରେ ରହିବ ଆଉ ତମର ଗ୍ରିଭାନ୍ସ କିଛି ରହିବନି, କହିଲ।
ମତେ କେବେ ସନ୍ଦେହ କରିବେନି। ମେନ୍ ପଏଣ୍ଟ,
ଆଚ୍ଛା, ନମ୍ବର 1।
ବାପ ଘରକୁ ସବୁବେଳେ ଯିବାଟା ବି ତାକୁ
ବାପା ଘରକୁ ମୁଁ କେବେ ବି ମୋ ଇଚ୍ଛା ଅନୁସାରେ ଯାଇନାହିଁ।
ସ୍ୱାମୀର ମନ ନେଇକି ଚଳିବା ବି ସ୍ତ୍ରୀର କାମ ବୋଲି ଜାଣିଛ, ଶୁଣିଛ?
ହଁ, ମୁଁ ମୋ ସ୍ୱାମୀର ଇଚ୍ଛାକୁ ବି ସିଏ ମୁଁ ତାଙ୍କୁ ପଚାରିକି ବି ଯାହା କରିଛି। ଆଉ ଝଗଡ଼ା ମୁଁ କେବେ ଏମିତି ଖାଲିରେ ଯାଇନି, ଝଗଡ଼ା ହେଇଛି ମୁଁ ଯାଇଛି।
ଆଚ୍ଛା ହଉ, ସେକେଣ୍ଡ ପଏଣ୍ଟ କ'ଣ ହେଲେ ପୁଣି ଖୁସି ହବ କୁହ।
ଆଉ ୟାଙ୍କର ଗୋଟେ ଭୁଲ ଏତିକି, ମାନେ ମୋ ପାଖରେ କହିଦେବେ ଗୋଟେ କଥା, ଯାଇକି ଅନ୍ୟ ଜଣଙ୍କ ପାଖରେ ମୋ କଥା ଆଉ ଗୋଟେ କଥା କହିବେ।
ଅନ୍ୟ ଜଣ ମାନେ କାହା ପାଖରେ?
ମାନେ ବାହାର ଲୋକ ଆଉ ବାପା ମା ଆଉ ଇଏ ବାପା ମା ସମସ୍ତଙ୍କୁ
These are all small matters. କୁଣ୍ଡେଇ ହେଲେ ଏମିତି ଲାଗେନି ଗୋଟେ, ତାପରେ ଭୁଲି ଯାଆନ୍ତି ଲୋକ, ସେମିତିଆ ଏଗୁଡ଼ା ଏତେ ଇସ୍ୟୁ ତିଆରି କରନି। ତୁମର କ'ଣ ଆଶା ତାଙ୍କଠାରୁ ଯାହାକି ସିଏ ନ କଲେ ମାନେ ଯୋଉ କ୍ଷତିକାରକତା ତମ ଆଡ଼ିକି ହେଇଯାଉଛି, ମନେକର ସନ୍ଦେହ ଏମିତି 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 କହିଦିଅ, କ'ଣ କଲେ ତମେ ଖୁସି ଆଉ ମନ ଦୁଃଖ ହବନି କୁହ।
100ଟା କୁହନି, 4ଟା କୁହ। ଗୋଟେ ସନ୍ଦେହ, ଆଉ କ'ଣ କୁହ?
ସନ୍ଦେହ କେବେ କରିବେନି।
ଏକ, ତାପରେ କୁହ।
ଆରେ ସେଟା ଏକ ଗଲାଣି କହ।
ଆଉ ମୋ ବାପା ମାଙ୍କୁ ସମ୍ମାନ ଦେବେ, ଆଉ ସମ୍ମାନ ଦେବେ।
2,
ଆଉ ସ୍ତ୍ରୀ ମାନେ ଗୋଟେ ସ୍ତ୍ରୀ, ମୁଁ ଗୋଟେ ଏବେକା ଜେନେରେସନର ଝିଅ, ତୁମେ ଯଦି କହିବ ତା ଉପରେ ଏଇ ଯୋଉ ପୁରୁଣା କାଳିଆ ଥପ ଦିଆଯିବ, ମୁଁ ସେଟା କରି ସ୍ୱାଧୀନତା ବୋଲି ମୋର ଗୋଟେ ଜିନିଷ ନାହିଁ ହେଲା, ସେଇ ସ୍ୱାଧୀନତାଟା ମୋତେ ଟିକେ ଦରକାର।
ବାସ୍ ଅଲମୋଷ୍ଟ ଏଇଆ।
ହଁ, ଆଉ ଯେ ମୋ ଭାଇ ଭଉଣୀଙ୍କ ପାଖରେ କେବେ ମାନେ ଆମ ଘର କଥା କି ଏ ଘର କଥା ସବୁ ନେଇକି ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି।
ତମ ମନର ଯତ୍ନ ନେବେ, ସନ୍ଦେହ କରିବେନି, ଭଲ ପାଇବେ।
ହଁ ହଁ ହଁ
ମତେ ହଁ
ଯଦି ସତରେ ଭଲ ପାଇବ ସାର୍, ଯଦି ସତରେ ଭଲ ପାଇବେ, ଏ କଥା ଗୁଡ଼ା ସବୁ ଦୂର ହେଇଯିବ।
ହଁ,
ଶୁଣ ଶୁଣ,
ତୁମେ ସେମିତି ତମ ସ୍ୱାମୀର କ'ଣ କ'ଣ କରିବ?
ସ୍ୱାମୀକି ଯେତିକି ଭଲ ପାଇବା କଥା ତାକୁ ଭଲ ପାଇମି, ସ୍ୱାମୀ ଯାହା ତାଙ୍କର ଆବଶ୍ୟକ ମୁଁ ସବୁ କରିମି, ମୁଁ ସେଟା ବି କରୁଛି।
ତମର କ'ଣ ଅଛି ଯାହାକି ଇଏ ଯେଭଳିଆ ଚଳିବେ, ତମେ କ'ଣ ତାଙ୍କର ଗ୍ରିଭାନ୍ସଟା କହ ଯେ ସେ ସେଭଳିଆ ଚଳିଲେ ତମେ ଖୁସି ହବ।
ମୁଁ ଚାହେଁ ସବୁବେଳେ ପାଇଁ ସରଳ ହେଇକି ରହିବା ପାଇଁ। ମାନେ ମୁଁ ଧର କିଛି ଗୋଟେ କଥା କହିଦେବି, ତମେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଇଯିବ, ଏଗ୍ରେସିଭ ହେଇଯିବ।
ମାନେ ଶାନ୍ତ ଶାନ୍ତ, ହଁ,
ଶାନ୍ତ, ଯୋଉଟା ଶାନ୍ତ ହେଇକି ରହିବା ପାଇଁ।
ହଉ ହଉ, ଇଏ ଗୋଟେ କଥା।
ଆଉ ଗୋଟେ କଥା ହେଲା, ଘରର ଲକ୍ଷ୍ମୀ ବୋହୂଟେ ହେଲା ଲକ୍ଷ୍ମୀ।
ଧୈର୍ଯ୍ୟ।
ଆଉ ଘରର ଯୋଉ ବାପା ମାଙ୍କ ପ୍ରତି, ଶ୍ୱଶୁର ଶ୍ୱଶୁର ଯୋଉ ସେବାଟା ସେତିକି କରିବ। ଆଉ ମୋତେ ମୁଁ ଡ୍ୟୁଟି ଆସିଲେ ମୋତେ ଟିକେ ଖାଇବାକୁ ଦେବ। ଆଉ ତମେ ଟିକେ ମୋ ପ୍ରତି ଟିକେ କେୟାର ନେଲେ ମୋତେ, ମୁଁ ତାଙ୍କ ହଁ
ତାଙ୍କ ବିହେଭିୟର ତମ ଆଡ଼ିକି ରାସନାଲ ରହିବା ଉଚିତ।
ସେୟା
ରହିବା ଉଚିତ। ଆଉ
ତାପରେ ଆଉ ତିନି
ତ କହିଲା। ଆଉ
ହଁ, ଆଉ ଗୋଟେ କଥା ହେଲା, ମୁଁ କହିବି କି ଆମେ ଏଇ ଜାଗାକୁ ଯିବା, 2 ଦିନ ପାଇଁ ଯିବା, ତମେ ସେଟା ନା ମୁଁ 5 ଦିନ ରହିବି, 6 ଦିନ ରହିବି, ତ ମୋତେ ଟିକେ।
ଆଉ ଗୋଟେ କହ, ତିନି
ଜିଦି ଜିଦି
ଏଗୁଡ଼ାକ ଏର ଶୁଣ ଶୁଣ, ଏ ଲିସନ୍ ମି, କୋଉ ସ୍ୱାମୀ ସ୍ତ୍ରୀ ଇଭିନ୍ ମୋରି ଭିତରେ ବି ଏକଥା ନ ହୁଏ କହିହେବନି। ଆଉ ଯେ ସ୍ୱାମୀ କହୁଥିବ ଆମେ 3 ଦିନ ରହିବା, ସ୍ତ୍ରୀ କହୁଥିବ ନାଇଁ ଆଉ 2 ଦିନ ବଢ଼େଇଦେବା, ଏଠି କୋଉଟା ନ ହୁଏ।
ସେଇଟା ହେଲେ ହିଁ ସ୍ୱାମୀ ସ୍ତ୍ରୀ।
ଏବେ ତୁମେ ଜାଣ ଏକଥା ହେଲେ ହିଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବଢ଼େ, ଭଲ ହୁଏ।
ନୂଆ ନୂଆ ହେଇଛନ୍ତି, ଜାଣିନାହାନ୍ତି ସାର୍।
ତମେ କି କଥା ଗୁଡ଼ା କହୁଛ? ଆଉ କିଛି ଅଛି କି?
ଆଉ କିଛି ନାହିଁ ସାର୍, ମୋର ଏତିକି।
ତାହେଲେ ତମ ଭିତରେ କ'ଣ ଅଛି is a difficulty for me. Dispute କ'ଣ? Absolutely no dispute.
ଆଉ କିଛି ଆ ଦେହରେ ବେଶୀ ପ୍ରୋବ୍ଲେମ ନାହିଁ। କ'ଣ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଭଳିଆ ଆମେ ଏ ମଞ୍ଚରେ ବିଭିନ୍ନ ପ୍ରକାର
ନା ଆପଣ କ'ଣ ଚିନ୍ତା କରୁଛନ୍ତି ଆଉ?
ମୁଁ ଚିନ୍ତା କରୁଛି ବୋଉ ତାର ଅଲଗା ଖାଉଛି, ସେ ପୁଅ ବୋଉ ସେ ତାଙ୍କର ଅଲଗା ରୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ରହିବିନି।
ହଁ,
କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ହାଣ୍ଡି ମୋ ହାତରୁ ଛାଡ଼ ନାହିଁ। ଇଏ ବସିବ 9ଟାରେ ଉଠିବ, 9:30ରେ 8ଟାରେ ଉଠିବ, ମୁଁ ତାକୁ ତିଆରି କରିକି ଦେବି।
ଏବେ ଯୋଉ ଡେଲିଭରି ପରେ ପରେ ମୁଁ 7ଟାରେ ଉଠିଛି, ମୁଁ ସତ ମାନୁଛି।
କାରଣ ମୋ ପିଲା ରାତି ସାରା ଶୋଇ ଦିଏନି, ସେଇଥିପାଇଁ ମୁଁ ଲେଟ୍ ହୁଏ।
ଆରେ ତୁମେ ଏ ଶାଶୁ ମା, ଏ ଶୁଣ, ତୁମେ ଛୋଟ
ଆଉ ରାଗ ନାହିଁ, ଗୋଟେ ମିଶୁଛନ୍ତି, ଆଉ ଥରୁଟେ ତାଙ୍କୁ ଦିଅ, ସେ କରିବେ।
ଏଗୁଡ଼ାକ ଆଉ କରନି।
ପୁଅ ବୋହୂ ଦି ଜଣ
ମାଉସୀ, ଏବେ ବଳ ଅଛି ରୋଷେଇ କରିପାରୁଛ ବୋଲି, ଏବେ ବଳ ଅଛି ରୋଷେଇ କରିପାରୁଛ ବୋଲି କହୁଛ ନା, ମୁଁ ମୋର କରିବି, ସେ ତାର କରିବ।
ତମେ ବୁଝୁନା?
ଆଉ ତମର ଯଦି କରୁଛ ଦିଟା କରିଦଉନ, ତା ପାଇଁ ବି କରିଦଉନ, ଝିଅଟେ ଥିଲେ କରିନଥାନ୍ତ, ଖାଇଦବ ସେ।
ମାଙ୍କ ନାଁ କଣ?
ରମାମଣି।
ରମା ରମାମଣି, ମୋର ଗୋଟେ କଥା ଶୁଣିବ?
ରମାମଣି।
କହୁନା।
ଏ ବୋହୂକୁ ନେଇକି ତମ ପାଖରେ ବସେଇ ପାରିବ? ସାରା ଓଡିଶା ଦେଖୁଛି।
ବସି ପାରିବନି।
ବସିବ। ତମେ ଡାକିଲ।
ତମେ ଡାକି ପାରୁନା?
ଡାକି ପାରୁଛି।
ଦେଖି କାହିଁ ରମାମଣି, ଯା ଆଣ ଛୁଆଟା, ସେଟା 23 ବର୍ଷର ଛୁଆ, ଯା।
ମତେ
କିଏ କରିଦେଇଛି? ସେ କହିଲେ ମୁଁ ଅଛି।
କରିଛି ନା।
ଦେଖ କାନ୍ଦିଲାଣି ମୋ ମା।
ତମେ ଭୁଲ ମାଗ।
ଯା, ଆସ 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 ବୋହୂ, ରୁହ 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 ର। ନା ସିଏ କରିବ, ସେ ମାରିବ, ମୁଣ୍ଡିଆ ମାରିବ, ମୁଣ୍ଡିଆ ମାର ମା।
ଏ ମୁଣ୍ଡିଆ ମାର।
ଯା ତାକୁ ଧର।
ଦେଖ ଦେଖ ଦେଖ।
ଧର, ଉଠା।
ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କେତେ ଭଲ ଝିଅ।
ଆସ ଆସ ଆସ। କଣ କହୁଛ?
ମୁଁ ଆଉ ଗୋଟେ କହିବି।
କଣ କହ?
ମୁଁ କିଛି ଦିନ ପାଇଁ ମୋ ମାନେ ମୁଁ ଚାହୁଁଛି କି ମୋ ଏଇ ଯୋଉ ଡିଷ୍ଟର୍ବାନ୍ସ ହେଇଛି ମୋ ସ୍ୱାମୀ ସହିତ କିଛି ଦିନ ପାଇଁ ଟାଇମ୍ ବିତେଇବା ପାଇଁ।
ନାଇଁ, କିଛି ଦିନ ଯୋଉ ଏମିତି ବିଭ୍ରାଟ ଟିକେ ହେଇଛି ବୋଲି ମନ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଆପଣ। କିଛି ଭୟ ଆଶଙ୍କା କରନ୍ତୁନି।
ତାଙ୍କ ବାପା ମା ବି ମତେ ଟିକେ ଝିଅ ଭଳିଆ ଭଲ ପାଇବା ଦରକାର।
ତୁମେ ସବୁ କଥା ହେଲା, ତୁମେ ତମ ଜିଦି ବି ପକ୍କା ଛାଡ଼ିବା ଦରକାର, ନହେଲେ ତମ ସଂସାରଟା ତମେ ଭାଙ୍ଗିଦବ ମା।
ତମେ ତାଙ୍କୁ ବାପା ମା ବୋଲି ଭାବୁଛ?
ହଁ, ମୁଁ ତାଙ୍କୁ
ତମେ ସବୁ ଗୁଡା ଠିକ କରୁଛ, ସେ ସବୁ ଭୁଲ କରୁଛନ୍ତି।
ମୁଁ କହୁନାହିଁ।
ନାଇଁ ମା, ତମେ ଏବେ ପରା ଏଇ କଥା ହେଲା, ଝିଅ ବୋଲି ଦେଖିବେ ବୋଲି ଗୋଟେ ଲୋକ ଆସିଲା ତମ ପାଖକୁ, ତମ ଜିଦିଟା ନ ଛାଡ଼ିଲେ ସଂସାର ଭାଙ୍ଗିଯିବ। ଆଉ ତମ ଉପରେ ନିର୍ଭର କରୁଛି ସାର୍, ପ୍ଲିଜ।
ନାଇଁ, ସିଏ କୃପା ସିନ୍ଧୁ, ଆକ୍ଚୁଆଲି ତୁମେ ସେ ଯୋଉ ଭାଇଟାଲ ପଏଣ୍ଟ ଗୋଟେ ଯୋଡ଼େ ସେ ଝିଅଟି କହିଲାନି, ତାକୁ ତମ ପାଟିରେ ମୋଟେ କେବେ ହେଲେ ଉଚ୍ଚାରଣ ବି କରିବ ନାହିଁ। ଏବଂ ତମେ ଅନେଷ୍ଟଲି ବି ତମ ଅନ୍ତର ଭିତରେ ସନ୍ଦେହଟା ଭାରି ବିଷବୃକ୍ଷଟା, ଜାଣିଛ?
ଫୁଲ ହାରଟା ସାର୍ ଆସିବ କି ନାହିଁ?
ନିଶ୍ଚୟ ଆସିବ, ନିଶ୍ଚୟ ଆଣନ୍ତୁ। ୟେସ୍।
ଏଇଟା ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ହେଲା ଭଳିଆ ଦିଶୁଛି।
ହେଲା।
ନାଇଁ ନାଇଁ, ହେଲା।
ହେଲା।
କୁଆଡ଼େ ବୁଲିଯିବ ମୁଁ କହିବ।
ଏ ଦିଟା ଦଉଛୁ ପିଲାମାନଙ୍କୁ, ଏ ଶାଶୁ ବୋହୂ ସବୁ ଦେଖନ୍ତୁ, ଆର ଯତ୍ନ ନବ ମା, ପୂଜା କରିବ। ନିଅ ନିଅ। ତିନିଟି କଥାର ମା ଯତ୍ନ ନବୁ। ଏକ ନମ୍ବର କଥା, ଭଲ ପାଇବୁ କହ। ପାଟେ ଶୁଭୁନି।
ଆଜ୍ଞା।
କ ଭଲ ପାଇବି।
ଭଲ ପାଇବି।
ଦୁଇ, ଭଲ ପାଇବି।
ଭଲ ପାଇବି।
ତିନି, ଭଲ ପାଇବି।
ଭଲ ପାଇବି।
ଜୟ ଜଗନ୍ନାଥ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ପ୍ରେମ ବିବାହରେ ସନ୍ଦେହର ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପ୍ରେମରେ ପ୍ରତିଶ୍ରୁତି ପୁଣି ସନ୍ଦେହ, ସତ୍ୟାସତ୍ୟ ଜାଣିବା ଉଭୟ ସ୍ୱାମୀ ଓ ସ୍ତ୍ରୀ ପାଇଁ ଅତି ଜରୁରୀ। ଅପସନ୍ ବି, ତୃତୀୟ ପକ୍ଷର କୁବୁଦ୍ଧିରେ ପଡ଼ି ନିଜ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଏବଂ ଅପସନ୍ ସି, ପରସ୍ପର ପ୍ରତି ଦୃଢ଼ ବିଶ୍ୱାସ ଦାମ୍ପତ୍ୟ ଜୀବନକୁ ମଜବୁତ କରିଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର AB କିମ୍ବା C ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।